ନମସ୍କାର, ଆପଣ ଦେଖୁଛନ୍ତି କହିବେ ଜନତା ଶୁଣିବେ ସରକାର। ପୁରୀ ପୌର ସଂସ୍ଥା 1 ନମ୍ବର ୱାର୍ଡରେ ମାଟି ତୋଟା ଓ ସୁଜାତା ନଗରର ଜଳବନ୍ଦୀ ସମସ୍ୟାକୁ ବିତିଲାଣି 2 ମାସ। ହେଲେ ଏଯାବତ୍ ପ୍ରଶାସନିକ ସହାୟତା କି ପଦକ୍ଷେପ ସେତେଟା ଦେଖିବାକୁ ମିଳିନି। ଗତକାଲି ଜିଲ୍ଲାପାଳ କହିଥିଲେ ଜଳ ନିଷ୍କାସନ ପାଇଁ ନାଳକୁ ସଫା କରାଯିବ ଏବଂ ଆବଶ୍ୟକ ପଡ଼ିଲେ ରାଜପଥକୁ କଟାଯିବ। ହେଲେ ଆଜି ସେ ନେଇ କିଛି ବି ଦେଖିବାକୁ ମିଳିନି। ସେପଟେ ଆଜି ବି ଲଗାଣ ବର୍ଷା ଫଳରେ ପୁଣି ନାହିଁ ନଥିବା ସମସ୍ୟା। ତେବେ ଅକ୍ଷୟ ପାତ୍ର ଫାଉଣ୍ଡେସନ ପକ୍ଷରୁ ବସ୍ତି ବାସିନ୍ଦାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା, ଯାହାକୁ ରାଜପଥ ଉପରେ ବସି ଖାଇଥିଲେ ବସ୍ତି ବାସିନ୍ଦା। ସେପଟେ ଦୀର୍ଘ ଦିନ ଧରି ପାଣି ଭିତରେ ରହିବାରୁ ଲୋକମାନେ ଅନେକ ପ୍ରକାର ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ବସ୍ତିରେ ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ଦେଖନ୍ତୁ, ଆମେ ଅଛୁ ସୁଜାତାନଗର ବସ୍ତିରେ, ଯେଉଁଟାକି ଜଳବନ୍ଦୀ ଅବସ୍ଥାରେ, ଏବଂ ଆମେ ମଧ୍ୟ ଏଇ ଦୃଶ୍ୟ ଅନେକ ସମୟରେ ନ୍ୟୁଜ୍ 18 ମାଧ୍ୟମରେ ଦେଖାଇଥିଲୁ ଏବଂ ଆଜି ମଧ୍ୟ ଦେଖୁଛୁ ବାସ୍ତବ ସ୍ଥିତି। କାରଣ ଦେଖନ୍ତୁ, ଇଏ ହେଉଛି ମନ୍ଦିର, ଯେଉଁ ମନ୍ଦିର କି ପ୍ରାୟ 2 ମାସ ହେବ ପୂଜା ହେଇପାରିନାହିଁ, କାରଣ ଯେହେତୁ ପାଣି ଜମିକି ରହିଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆଜି ମଧ୍ୟ ବର୍ଷା ଯେହେତୁ ଗତକାଲି ରାତିରୁ ଲାଗି ରହିଛି, ଲୋକମାନେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତେଣୁ ଆପଣ ଦେଖିପାରୁଥିବେ ଦୃଶ୍ୟ ସିଧାସଳଖ, ଲୋକମାନେ ଏତେ ବଡ଼ ବଡ଼ ଘର କଲେ ମଧ୍ୟ ଯେହେତୁ ଏଠି ଜଳବନ୍ଦୀର ପରିସ୍ଥିତି, ସବୁ ଜଳବନ୍ଦୀ ଅବସ୍ଥା ରହିଛନ୍ତି। ଲୋକମାନେ ନିଜ ଘର ଦ୍ୱାର ସଜାଡ଼ିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, କିଏ କିଏ ନିଜ ଘରର ବାଉଁଶ ପତ୍ର ମଧ୍ୟ ସଜାଡ଼ିବା ପାଇଁ ଚେଷ୍ଟା କରୁଛି। ତେଣୁ ଲୋକ କେତେ କଷ୍ଟରେ ମଧ୍ୟ ଆ ଭିତରେ ରହିଛନ୍ତି ଜଳବନ୍ଦୀ ପରିସ୍ଥିତିରେ। ତ ଆମ ସହିତ ମଧ୍ୟ କିଛି ସାହି ବାସିନ୍ଦାମାନେ ଅଛନ୍ତି, ଯେଉଁମାନେ କି ଜଳବନ୍ଦୀ ପରିସ୍ଥିତିରେ ମଧ୍ୟ ଅଛନ୍ତି। ତ କ'ଣ କହିବେ, କେତେ ଦିନ ହେଲା ପରିସ୍ଥିତି ଅଛି, କେମିତି କ'ଣ ଅବସ୍ଥା?
2 ମାସ ହେଇଗଲା ତ, 2 ମାସ ହେଇଗଲା ଯେଉଁ ଟାଇପ୍ର ଅଛୁ ଆମେ, ଦେଖୁଛନ୍ତି ଆପଣ ଇଏରେ। କିନ୍ତୁ କ'ଣ କରିବା, ପ୍ରଶାସନ ଶୁଣୁନି। କଲେକ୍ଟର ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ପଳାଉଛନ୍ତି, କିଛି ଫାଇଦା ହେଉନି। ତ ଆଉ କିଛି କହିବା ବି ଆମର ଆଉ ଭାଷା ବି ନାହିଁ।
ଦେଖନ୍ତୁ, ନିହାତି ପକ୍ଷେ ଆପଣ ଦେଖିପାରୁଥିବେ କେମିତି ଜଳବନ୍ଦୀ ପରିସ୍ଥିତିରେ ମଧ୍ୟ ଅଛନ୍ତି, ଦୁଆର ମୁହଁରେ ବସିଛନ୍ତି ସାହାଯ୍ୟ ପାଇଁ। ପୁଣି କିଛି କିଛି ଲୋକ ମଧ୍ୟ ଅନେକ ସମସ୍ୟାରେ ପଡ଼ୁଛନ୍ତି। ତ ଲୋକ ଦେଖନ୍ତୁ ଟ୍ୟୁବରେ ମଧ୍ୟ ଆସୁଛନ୍ତି ସେମାନେ, ଏଠି ପ୍ରଶାସନ କିଏ ନ ପହଞ୍ଚିଲା ଟ୍ୟୁବରେ ମଧ୍ୟ ଭେଳା କରି ସେମାନେ ବୁଲୁଛନ୍ତି, କାରଣ କିଛି ଜିନିଷ ସାମଗ୍ରୀ ଆଣିବାକୁ। ଏବଂ ଲୋକ ମଧ୍ୟ ଜଳବନ୍ଦୀ ପରିସ୍ଥିତିରେ ପୁରା ରହିଛନ୍ତି। ଆପଣ ଦେଖିପାରୁଥିବେ ଘର ଯାହାର ଘର ଉଞ୍ଚା ଉଞ୍ଚା, ସେମାନେ ଜଳବନ୍ଦୀ ପରିସ୍ଥିତିରେ ମଧ୍ୟ ରହିଛନ୍ତି। କିନ୍ତୁ ବାସ୍ତବ ପକ୍ଷେ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ଗତକାଲି ଆସିଥିଲେ, ଜିଲ୍ଲାପାଳ ମଧ୍ୟ ଅନୁଧ୍ୟାନ କରିଥିଲେ, କିନ୍ତୁ ଏଯାବତ୍ କୌଣସି ବ୍ୟବସ୍ଥା କରାଯାଇ ନାହିଁ, ଯାହାକି ଜଳ ନିଷ୍କାସନ ବ୍ୟବସ୍ଥା। କାରଣ ଏବେ ବି ମଧ୍ୟ ପାଣିର ହାର ବଢ଼ିବାରେ ଲାଗିଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଦୃଶ୍ୟ, ଯଦି ଆମେ ଘର ଦୃଶ୍ୟ କହିବା ତେବେ ଅନେକ ଅବସ୍ଥା ରହିଛନ୍ତି। ଏବଂ ଏପଟେ ମଧ୍ୟ ଦେଖିବା ଯଦି ଲୋକ ମଧ୍ୟ ଜଳବନ୍ଦୀ ଘେରରେ ମଧ୍ୟ ରହିଛନ୍ତି। ଆପଣ ଦେଖିପାରୁଥିବେ ଘର ଦ୍ୱାର ସବୁ ବୁଡ଼ି ଯାଇଛି ଏବଂ ଜଳବନ୍ଦୀ ଘେରରେ ସମସ୍ତେ ଏଠି ନିର୍ମାଣ ରହୁଛନ୍ତି। ଏବଂ ଯେମିତି ଭାବରେ କହିବାକୁ ଗଲେ ଯଦି ଅତ୍ୟାବଶ୍ୟକ ସାମଗ୍ରୀ ଦରକାର ପଡ଼େ ତେବେ ଘରୁ ବାହାରିକି ଟ୍ୟୁବ୍ ସାହାଯ୍ୟରେ ହେଉ ବା ପାଣିରେ ପଶିକି ଯାଉଛନ୍ତି। ଯେହେତୁ ଏ ପାଣିର ରଙ୍ଗ ଆପଣ ଦେଖିପାରୁଥିବେ ଯେଭଳି ଭାବରେ ଜମିକି ରହିଲାଣି ଏବଂ ପ୍ରାୟ ପଚିକିରି ପଚାଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଛୋଟ ପିଲା ହୁଅନ୍ତୁ ବା ବୟସ୍କ ହୁଅନ୍ତୁ, ସମସ୍ତେ ପାଣିରେ ଭିଜି ଭିଜି ଆସୁଛନ୍ତି। ଆପଣ ଦେଖିବେ ଏଠି ରଖିବେ ତାଙ୍କ ପାଖେ ଟିକେ। ତ ଦେଖନ୍ତୁ କିଭଳି ଭାବରେ ପିଲାମାନେ ଆସୁଛନ୍ତି ଏବଂ ଏଇ କଣ୍ଡିସନରେ ଆସୁଛନ୍ତି। ତାଙ୍କୁ ପଚାରି ବୁଝିବା। ଆପଣ କୁଆଡ଼େ ଯାଇଥିଲେ ଏବଂ ଫେରୁଛନ୍ତି?
ଆମେ ମେଡ଼ିକାଲ ନେଇକି ଯାଇଥିଲୁ।
ଆଚ୍ଛା, କ'ଣ ହେଉଛି ପିଲାର?
ପିଲାର ଝାଡ଼ା ବାନ୍ତି ଜ୍ୱର ସବୁ ହେଉଛି ଏମିତିକା।
ଆଚ୍ଛା, ତ ଏଠି କିଛି ଆଜି ମେଡ଼ିସିନ ବାଲା କିଏ ଆସିନାହାନ୍ତି?
ଏଠିକି କେହି ଆସିନାହାନ୍ତି କାହିଁ।
ଆଚ୍ଛା,
ସକାଳେ ଗଲୁଣି, ଆସିବୁନି ଏଠିକି ଏତିକି।
ଦେଖନ୍ତୁ କି ଅବସ୍ଥା ରହିଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣ ଟିକେ ଏଠିକି ଆସନ୍ତୁ। ତ ପିଲାକୁ କୁଆଡ଼େ ନେଇକି ଯାଇଥିଲେ?
ପିଲା ଯାଇଥିଲା ମେଡ଼ିସିନ ଆଣିବା ପାଇଁ ଆଉ ମେଡ଼ିକାଲ।
କ'ଣ କାହିଁକି କ'ଣ କେମିତି ଅବସ୍ଥା ହେଇଛି? କାହିଁକି
ଆଉ କ'ଣ ପାଣି ଫାଣି ତ ଯାଉନି ଜମା, ଆଉ ଭାରି ଅସୁବିଧା, ଆଉ କ'ଣ କରିବା?
ଆମ୍ବୁଲାନ୍ସ ବି ନାହିଁ ଲୋକଙ୍କୁ ସାହାଯ୍ୟ କରିବା ପାଇଁ?
କିଛି ନାହିଁ।
ଦେଖନ୍ତୁ କେମିତି ବାସ୍ତବ ସ୍ଥିତି, କାରଣ ଆମ୍ବୁଲାନ୍ସଟେ ବି ନାହିଁ ଏବଂ କେଉଁ ଅବସ୍ଥାରେ ଆସୁଛନ୍ତି, ବାଉଁଶ ଭେଳା କରି ଲୋକ ଯାଉଛନ୍ତି। ପିଲାମାନେ ଯେହେତୁ ଘର ଦ୍ୱାରରେ ଜଳାନ ପରିସ୍ଥିତି ଏବଂ ସ୍କୁଲକୁ ମଧ୍ୟ ଯାଇପାରୁନାହାନ୍ତି, ଜଳବନ୍ଦୀ ଅବସ୍ଥାରେ ମଧ୍ୟ ରହିଛନ୍ତି ପିଲାମାନେ। ଏବଂ ମୋଟାମୋଟି ଯଦି କହିବା ତେବେ ଘରର ସ୍ଥିତି ଯାହା ରହିଛି ଏଇ ସୁଜାତନଗରରେ, ଘରେ ଆପଣ ଦେଖିପାରୁଥିବେ ଘର ପ୍ରାୟ 5-8 ଫୁଟ ଉଞ୍ଚା ଥିଲେ ମଧ୍ୟ ପ୍ରାୟ 5 ଫୁଟର ପାଣି ଘରମାନଙ୍କରେ। ଏବେ ଦେଖୁଥିବେ ପାଣି ମଧ୍ୟ କିଛି କିଛି ଜାଗାରେ ଖାଲି ହେବା ଲାଗିଲାଣି। ତେଣୁ ମୋଟାମୋଟି ଭାବେ ମଧ୍ୟ ସମସ୍ତଙ୍କ ମନରେ ସେ ଇଏ ରହିଛି। ତେଣୁ ମୋଟାମୋଟି ଭାବେ ମଧ୍ୟ ସମସ୍ତେ ଦେଖନ୍ତୁ କିଭଳି ଭାବରେ ପରିସ୍ଥିତି ରହିଛନ୍ତି। ତାଙ୍କୁ ଡାକିଲ ଡଙ୍ଗା ସାହାଯ୍ୟରେ ସେମାନେ ଘର ବୁଲିବାକୁ ନେଇଥିଲେ, ଆମ ସାଙ୍ଗେ ସେ ଅଛନ୍ତି। ତ କେମିତି କ'ଣ କହିବେ, କେମିତି ପରିସ୍ଥିତି ରହିଲାଣି, କେମିତି ପ୍ରଶାସନ କ'ଣ ସାହାଯ୍ୟ କରୁଛି?
ପ୍ରଶାସନ କିଛି ସାହାଯ୍ୟ କରିବା ନାହିଁ। ୟା ଆଗରୁ ବି ମାସକ ଆଗରୁ ବି ଆମେ ବନ୍ଦ ରୋଡ଼ ଷ୍ଟ୍ରାଇକ୍ କରିଥିଲୁ, ସେତେବେଳେ ବି ପ୍ରତିଶ୍ରୁତି ଦେଇଥିଲେ ଯେ ହଁ ଆମେ ରୋଡ଼ କାଟିକିରି ପାଣି ନିଷ୍କାସନ କରିବୁ, ତା ବି ହେଇପାରିଲାନି। କାଲି ବି ଆସିକିରି କହିକି ଯାଇଛନ୍ତି ଆଜି ଆସିବେ ବୋଲି, ଏପର୍ଯ୍ୟନ୍ତ ବି ସେମାନେ ଆସିନାହାନ୍ତି।
ତ ଏବେ ଘରେ କେମିତି ଆମେ ଦେଖିଲେ ଲୋକ ମଧ୍ୟ ଯେଉଁ ପାଣି ଭିତରେ ପଶି ପିଲା ଛୁଆଙ୍କୁ ନେଇକି ଯାଉଛନ୍ତି ମେଡ଼ିକାଲ।
ଏଇ ପାଣିରେ ନେଇକି ଯାଉଛନ୍ତି, ନହେଲେ ଟ୍ୟୁବ୍ ସାହାଯ୍ୟରେ ନେଇକି ଯାଉଛନ୍ତି।
ଆଚ୍ଛା, ଦେଖନ୍ତୁ, ପିଲାମାନେ ପାଣିରେ ପଶିକି ଯାଉଛନ୍ତି, ବାପାମାନେ ପିଲାଙ୍କୁ ଯେହେତୁ ଚିକିତ୍ସା ବ୍ୟବସ୍ଥା ଆପଣ ଦେଖିପାରୁଥିବେ। ଇଏ ହେଉଛି ସିଧାସଳଖ ହାଇୱେର ଦୃଶ୍ୟ ଏବଂ ସୁଜାତ ନଗରରୁ ଇଏ ହାଇୱେର ଆପଣ ଦୃଶ୍ୟ ଦେଖିପାରୁଥିବେ। ଜଣେ ଲୋକ ଆସୁଛନ୍ତି, ବୋଧେ ପ୍ରାୟ ତାଙ୍କର 6.5 ଫୁଟ 7 ଫୁଟ ହାଇଟ୍ ହେଲେ ମଧ୍ୟ ପ୍ରାୟ 4 ଫୁଟର ପାଣି ତାଙ୍କ ଲାଗିଛି ଏବଂ ଦେଖୁଛନ୍ତି କେଉଁଭଳି ଅବସ୍ଥାରେ ସେମାନେ ଆସୁଛନ୍ତି। ତେଣୁ ଏଯାବତ୍ ପ୍ରଶାସନିକ ଅଧିକାରୀମାନେ ଖାଲି ଆସିକି ରାସ୍ତା ଉପରେ ଠିଆ ହେଉଛନ୍ତି, କିନ୍ତୁ ବାସ୍ତବ ସ୍ଥିତିର ସେମାନେ ସମୀକ୍ଷା କରୁନାହାନ୍ତି, ଯାହାଫଳରେ ଏଭଳି ପରିସ୍ଥିତି ହେଇଛି। ଏବଂ ନିଷ୍କାସନ ପାଇଁ ଦେଖନ୍ତୁ, ଆଜି ଗତକାଲି ଯେଭଳି ଭାବରେ ଜିଲ୍ଲାପାଳ ଆସିଥିଲେ ଏବଂ ଏଠି କହିଥିଲେ କି ନିହାତି ଭାବେ ହାଇୱେ କଟାଯିବ, ଜଳ ନିଷ୍କାସନ କରାଯିବ, କିନ୍ତୁ ଯେହେତୁ ବର୍ଷା ବଢ଼ିବାରେ ଲାଗିଛି ଏବଂ ବର୍ଷା ଏଠି ବାଧକ ସାଜୁଛି ଲୋକଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା। ତେଣୁ ଆପଣ ଦେଖିପାରୁଥିବେ ଇଏ ହାଇୱେରୁ ଏ ଦୃଶ୍ୟ ଯେଭଳି ଏକ କୃତ୍ରିମ ହ୍ରଦ ଭଳିଆ ଦେଖାଯାଉଛି, କୌଣସି ବ୍ୟବସ୍ଥା କରାଯାଉ ନାହିଁ। ତେଣୁ ଆମେ ଏଇ ଡଙ୍ଗା ସାହାଯ୍ୟରେ ଆମେ ଆସିଥିଲୁ ୟା ଭିତରକୁ ଏବଂ ଏହାର ସ୍ଥିତି ମଧ୍ୟ ଅନୁଧ୍ୟାନ କରୁଛୁ, କାରଣ ଯେଭଳି ଭାବେ ଦେଖିବେ ପୁଣି ପ୍ରଶାସନ ପକ୍ଷରୁ ଦେଖନ୍ତୁ 3ଟି 4ଟି ପମ୍ପ ଲଗାଯାଇଛି, କିନ୍ତୁ ପମ୍ପ ମଧ୍ୟ ଚାଲୁନି, କାରଣ ଜଳ ନିଷ୍କାସନ ବ୍ୟବସ୍ଥା ହୋଇପାରୁନି। କିନ୍ତୁ ଗତକାଲି ଏକ ଉଚ୍ଚସ୍ତରୀୟ କମିଟି ଆସିଥିଲା, ହାଇୱେର ଏନ୍ଏଚ୍ର ପ୍ରକଳ୍ପ ନିର୍ଦ୍ଦେଶକ ଆସିଥିଲେ, ଜିଲ୍ଲାପାଳ ନିଜେ ଆସିଥିଲେ, ଉପଜିଲ୍ଲାପାଳ ଆସିଥିଲେ, ସେମାନେ ମଧ୍ୟ ସ୍ଥିତିର ଅନୁଧ୍ୟାନ କଲେ, ବାସ୍ତବ ସ୍ଥିତି ଉଦ୍ବେଗଜନକ ବୋଲି ମଧ୍ୟ ହୃଦବୋଧ କଲେ। କିନ୍ତୁ ଯଦି ସେତିକି ଆନ୍ତରିକତା ପ୍ରଶାସନ ରହିଥାନ୍ତା ତେବେ ନିହାତି ଭାବେ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଇ ପାରିଥାନ୍ତା। ତେଣୁ ଏଯାବତ୍ କୌଣସି ବ୍ୟବସ୍ଥା ହୋଇପାରିନାହିଁ ଏବଂ ଉପରେ ମେଡ଼ିକାଲ ଟିମ୍ର ଏକ ଟିମ୍ ଆଜି ଆସିଛି ଏବଂ ଯେହେତୁ ସେମାନେ କିଛି ମେଡ଼ିସିନର ମଧ୍ୟ ବ୍ୟବସ୍ଥା କରିଥିବେ, ଯେହେତୁ ବର୍ଷା ହେଉଛି, କିନ୍ତୁ ବାସ୍ତବ ପକ୍ଷେ ପ୍ରଶାସନ ସେ ଯେଉଁ ବ୍ୟବସ୍ଥା ଥିଲା କି ଏଠାରେ ପହଞ୍ଚିବେ ଏବଂ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରିବେ, ଯେଉଁ ପ୍ରାକୃତିକ ନାଳ ଥିଲା ତାହା ସଫା କରାଯିବ, କିନ୍ତୁ ବାସ୍ତବ ପକ୍ଷେ ଏହାର କୌଣସି ବ୍ୟବସ୍ଥା ଏଯାବତ୍ ଦେଖିବାକୁ ମିଳୁନାହିଁ, ଯାହାକୁ ନେଇ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ସୁଜାତନଗର ବାସିନ୍ଦାଙ୍କର ଇଏ ଦୁଃଖ ଦିନକୁ ଦିନ ବଢ଼ିବାରେ ଲାଗୁଛି। ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଉନାହିଁ ଏବଂ ଯେଉଁ ଜଳବନ୍ଦୀରେ ଲୋକ ଅଛନ୍ତି ସେଇ ଜଳବନ୍ଦୀରେ ଅଛନ୍ତି 2 ମାସ ଆଜିକି ପୁରିଲାଣି, 2 ମାସ 2 ଦିନ ହେଲାଣି, କିନ୍ତୁ ଏଯାବତ୍ କେହି ଅଧିକାରୀମାନେ ଏତେଟା ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଲୋକମାନେ ସନ୍ଦେହ ହେଉଛି ବାସ୍ତବିକ ପ୍ରଶାସନ ଏ କାର୍ଯ୍ୟ କରିବ ତ, କେବେ ଜଳ ନିଷ୍କାସନ ଏମାନଙ୍କୁ ମୁକ୍ତ କରିବ, ଏଭଳି ଅନେକ ପ୍ରଶ୍ନ ସେମାନଙ୍କ ମଧ୍ୟରେ ଆନ୍ଦୋଳିତ କରୁଛି। ତେଣୁ ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ବାରମ୍ବାର ଏ ଖବର ପ୍ରସାରଣ କରୁଛୁ। ଆଜି ମଧ୍ୟ ଖବର ଦେଖେଇଲୁ, ଲୋକଙ୍କ ଘର ସ୍ଥିତି ଦେଖେଇଲୁ, କିନ୍ତୁ ବାସ୍ତବିକ ଯଦି ପ୍ରଶାସନ ଏହାକୁ ଗୁରୁତ୍ୱ ସହ ନେବ ତେବେ ନିହାତି ଏମାନଙ୍କ ପାଇଁ କିଛି କାର୍ଯ୍ୟାରମ୍ଭ କରିବ।
ଆପଣ ଦେଖୁଥିଲେ ପୁରୀର ମାଟିତୋଟା ଏବଂ ସୁଜାତା ନଗର ବାସିନ୍ଦାଙ୍କ ସମସ୍ୟା। ଏ ସମସ୍ୟା ଆଜିର ନୁହେଁ, ଲଗାତାର 2 ମାସ ହେବ ସେମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ବାରମ୍ବାର ଅଭିଯୋଗ ପରେ ଯଦିଓ ଜିଲ୍ଲାପାଳ ଆସିଛନ୍ତି, ଏନ୍ଏଚ୍ଆଇ ଅଧିକାରୀ ଆସି ଦେଖିଛନ୍ତି ସ୍ଥିତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଉନି। ଯଦି ଏପଟେ କଟକ କଥା ଆଲୋଚନା କରିବା, କଟକରେ ମଧ୍ୟ ଗତ ରାତିରୁ ପ୍ରବଳ ବର୍ଷା ଲାଗି ରହିଛି। ଆଉ ବୁଧବାର ଦିନ ସାରା ଲଗାଣ ବର୍ଷା ଲାଗି ରହିବା ପରେ ରାତିରୁ ବଢିଛି ବର୍ଷାର ପରିମାଣ। ଆଜି ସକାଳୁ ମଧ୍ୟ ମୂଷଳ ଧାରାରେ ବର୍ଷୁଛି। ଫଳରେ କଟକର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ସାହି ବସ୍ତିରେ ବର୍ଷା ଜଳ ଜମିବାରୁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଓଡ଼ିଆ ବଜାର, ସୂତାହାଟ, ପଟ୍ଟାପୋଲ, ସିଦ୍ଧେଶ୍ୱର ସାହି, ସେମିନାରୀ ଛକ, ବାଦାମବାଡ଼ି ଏବଂ ଚହଟା ଅଞ୍ଚଳରେ ବର୍ଷା ଜଳ ଜମି ରହିଛି। ଲଗାଣ ବର୍ଷା ଯୋଗୁଁ ଆଜି କଟକରେ ସ୍କୁଲ, କଲେଜ ସହ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାପାଳ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। କଟକରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି, ତାଙ୍କ ପାଖକୁ ଯିବା। ନଭେଶ, ଲଗାତାର ଆମେ କଟକର ଦୃଶ୍ୟ ଦେଖେଇ ଚାଲିଛେ, ଅନେକ ସ୍ଥାନରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆପଣ ଦେଖୁଛନ୍ତି କି ଯୋଉ ଅଞ୍ଚଳରେ ଆପଣ ଅଛନ୍ତି ସେ ଜାଗାରେ ପ୍ରଶାସନ ତରଫରୁ କିଛି ସହାୟତା ଯୋଗାଇ ଦିଆଯାଉଛି କି, ଆଉ ସେମାନଙ୍କର ସ୍ଥିତି ବର୍ତ୍ତମାନ କିଭଳି ରହିଛି?
ସ୍ୱାତି, ଏବେ ବର୍ତ୍ତମାନ ଆମେ ମୂଳିଆ କଲୋନୀରେ ଅଛୁ, ମହତାବ ରୋଡରେ ମୂଳିଆ କଲୋନୀ। ମୁଁ କିଛି କହିବା ପୂର୍ବରୁ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହୁଁଛି। ଚିତ୍ର ହିଁ କଥା କହିବା, ବାସ୍ତବିକ ସ୍ଥିତି କଟକରେ କେମିତି ରହିଛି। ମୂଳିଆ କଲୋନୀ କଥା ଯଦି କହିବା, ମୂଳିଆ କଲୋନୀରେ ପାଖାପାଖି 6000 ଲୋକ ରୁହନ୍ତି। ସେମାନେ ଏଇଭଳି ଅବସ୍ଥାରେ କାଳାତିପାତ କରୁଛନ୍ତି। ରାସ୍ତାରେ ବର୍ତ୍ତମାନ 3 ଫୁଟର ପାଣି, କୋଉଠି 4 ଫୁଟର ପାଣି। ଏ ଅଞ୍ଚଳକୁ ଆସିବା ପାଇଁକି ଯେଉଁ 3ଟି ରାସ୍ତା ରହିଛି ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ। ଏବଂ ଏଇ ଜଳ ନିଷ୍କାସନ ସମସ୍ୟା ଏବେକାର ନୁହେଁ, ଯାହା ସ୍ଥାନୀୟ ବାସିନ୍ଦା କହୁଥିଲେ ଦୀର୍ଘ ଦିନର ସମସ୍ୟା। ବିଶେଷ କରି 6 ମାସ ହେଲା ଏମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଜଳ ନିଷ୍କାସନ ପାଇଁ 3ଟି ଭଲଭୋ ମୋଟର ଲାଗିଛି, କିନ୍ତୁ ଏସବୁ ମଧ୍ୟ ସଫିସିଏଣ୍ଟ ହେଉନାହିଁ। ଜଳ ସେମିତି ନିଷ୍କାସନ ନ ହୋଇପାରି ପଡ଼ି ରହିଛି। ଆମ ସହିତ ମୂଳିଆ କଲୋନୀ ବାସିନ୍ଦା ଅଛନ୍ତି, ପଚାରି ବୁଝିବା କେତେ ଦୂର ସମସ୍ୟାରେ ଛନ୍ଦି ହେଉଛନ୍ତି ସେମାନେ। କ'ଣ କହିବେ ଆଜ୍ଞା, ସମସ୍ୟା କେତେ ଦିନରେ ଏବଂ କେମିତି କାଳାତିପାତ କରୁଛନ୍ତି ଆପଣ?
ସମସ୍ୟା ଆଜ୍ଞା ତ 6 ମାସ ହେଲାଣି। ଏଇ ଯେଉଁ ବଡ଼ ବର୍ଷାରେ ଆମ ଘରେ ପାଣି ପଶୁଛି, ଏମିତିକି ଆଗରେ ଯେଉଁ ସ୍ଲାବ୍ ଯାଇଛି, ସ୍ଲାବ୍ ଭାଙ୍ଗିଛି, ତାକୁ ମଧ୍ୟ ମରାମତି କରୁନାହାନ୍ତି। ଆମ ପିଲା ମଧ୍ୟ, ଛୋଟ ପିଲା ଗୋଟେ ଗଳି ପଡ଼ିଲେ, ତାଙ୍କୁ ବହୁତ କଷ୍ଟରେ ଆମେ ଉଠେଇଛୁ। ଆଉ ବର୍ଷା ହେଲେ ଘରେ ପାଣି ପଶୁଛି, ଯିବା ଆସିବା ଅସୁବିଧା, ଦୋକାନ ବଜାର, ଠାକୁର ପୂଜା ପାଇଁ ଆଣି ଯାଇପାରୁନୁ, ଫୁଲ ବି ଆଣିପାରୁନୁ, ପରିବା ଆଣିପାରୁନୁ, ମାର୍କେଟ ଯାଇପାରୁନୁ, ବହୁତ ଅସୁବିଧା ହେଉଛି ଆମକୁ।
ଅସୁବିଧା ତ ଗୋଟେ କଥା ହେଲା, ବାକି ପାଣି ଏମିତି ଜମା ହେଇକି ରହୁଛି, ଆଉ କ'ଣ କ'ଣ ସମସ୍ୟା ସବୁ ସମ୍ମୁଖୀନ ହେଉଛନ୍ତି ଆପଣ?
ମଶା ମାଛି ସବୁ ପୁରା ମାଡ଼ି ଯାଉଛନ୍ତି। ପିଲା ବି ଡ୍ରେନରେ ପିଲା ବି ଗଳି ପଡ଼ୁଛନ୍ତି। ଆଉ ପାଣି ଯିବା ପାଇଁ ତ ଆମେ ତ ଘରୁ ବାହାରି ପାରୁନୁ ଆ ଭିତରୁ। ଏମିତି ସବୁ ଅସୁବିଧା ହେଉଛି ଆଉ।
ଜଣେଇଛନ୍ତି କିଛି କୋଉଠି ହେଉଛି?
ହଁ, ବହୁତ ଲୋକ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ଦେଖିକି ଦେଖି ଯାଉଛନ୍ତି, ଯେଉଁ କଥାକୁ ସେଇ କଥା।
ବା ତମେ ବି ପାଣିରେ ଛିଡ଼ା ହେଇଛ, ପ୍ରୋବ୍ଲେମ୍ କି ତମ ପାଇଁ ହେଇଛି? ସ୍କୁଲ ଯିବା ଆସିବାରେ କ'ଣ ପ୍ରୋବ୍ଲେମ୍ ହେଇଛି?
ମୁଁ ସ୍କୁଲ ଯିବାବେଳେ ବହୁତ ପାଣି ଥିବାରୁ ସାଇଲେନ୍ସର ଭିତରେ ପାଣି ପଶିଯାଇଥିଲା, ସେଇଥିପାଇଁ ମୋର ଗୋଟେ ଦିନ ସ୍କୁଲ ବି ବନ୍ଦ ହେଇଗଲା।
ଏବେ ପ୍ରୋବ୍ଲେମ୍ ହେଉଛି, ଘର ସାମ୍ନାରେ ପାଣି ଜମୁଛି?
ହଁ।
ପିଲାଠୁ ବୟସ୍କ ସମସ୍ତେ ସମାନ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ସ୍ଥିତି ଯାହା ଦେଖିବା, ଆପଣ ଚିନ୍ତା କରିପାରୁଥିବେ କେମିତି ଅବସ୍ଥାରେ ଏଠିକାର ବାସିନ୍ଦା କାଳାତିପାତ କରୁଥିବେ। ଏ ସମସ୍ୟା ଆଜ୍ଞା କେତେ ଦିନର ସମସ୍ୟା ଏବଂ ସମାଧାନ କ'ଣ ପାଇଁ ହେଇପାରୁନାହିଁ?
ଇଏ ସମସ୍ୟା ଏଇ 6 ମାସ ହେଲାଣି ଆମେ ପରିଲକ୍ଷିତ କରୁଛୁ। ଆର ମୁଖ୍ୟ ଇଏ ହେଉଛି, ଯେବେଠୁ ଆମେ 6 ବର୍ଷ ଏଠି ଘର କରି ରହିଲୁଣି, 6 ବର୍ଷ ଭିତରେ ପାଣି ଦେଖିନଥିଲୁ। କିନ୍ତୁ ଏଇ 6 ମାସ ଭିତରେ ଆମେ ଦେଖୁଛୁ ଡ୍ରେନେଜଟା, ଆର ଡ୍ରେନେଜ ନାହିଁ, ଡ୍ରେନେଜଟା ଟୋଟାଲ କ୍ଲୋଜ୍ ହେଇଗଲାଣି ସେପଟରେ ମେନ୍ ଇଏରୁ। ତେଣୁ ସବୁ ଯାକର ରକ୍ସି ଲେନ୍ଠୁ ଆରମ୍ଭ କରି କଲୋନୀର ପାଣି ସବୁ ଯାକ ଏଇପଟରେ ହିଁ ଯାଉଛି। ସେଇଟା ଡ୍ରେନେଜଟା ନ୍ୟାରୋ ହେଇଯିବା ଫଳରେ ମେନ୍ ଡ୍ରେନ୍ଟାକୁ ବର୍ତ୍ତମାନ ସୁଦ୍ଧା ବ୍ଲକ୍ କରିକି ରଖାହେଇ, ସେପଟେ ଯାଉନି।
ଭଲଭୋ ମଟର ମଧ୍ୟ 3ଟା ଲାଗିଛି, ତଥାପି ସଫିସିଏଣ୍ଟ ହେଉନି।
ହଁ, ଭଲ ମୋଟର ଏବେ 2ଟା ଆସିଲା, କିନ୍ତୁ ଆଗରୁ ଗୋଟେ ମାତ୍ର ପମ୍ପରେ ସେଇଟା ପାଣି ସେମାନେ ନିଷ୍କାସନ କରିବା ପାଇଁ ଚେଷ୍ଟା କରିଥିଲେ। ଆମେ 11:30ରୁ କହିଲା ପରେ ବି ସେମାନେ କହିଲେ ବିପିନ ବାବୁ କହିଲା ପରେ ଏଠିକି ଆସିଛି, ଯେଉଁଟାକି ଆମେ 11:30ରୁ 5:30 ପରେ ହିଁ ଆଉ 2ଟା ମୋଟର ଏଠିକି ସେ ପଠେଇଛନ୍ତି।
କେମିତି ଭାବେ କାଳାତିପାତ କରୁଛନ୍ତି? ଘରକୁ ଯାଇ ଆସିପାରୁନି, ଘରକୁ ବନ୍ଧୁବାନ୍ଧବ ଆପଣ ଆସୁଛନ୍ତି କି?
ନାଇଁ, କେହି ଆସୁନାହାନ୍ତି ଆଜ୍ଞା। ପିଲାର ଜନ୍ମଦିନ ଆମେ ଏଠି ଘର ଭିତରେ ପାଳନ କରିବା ପାଇଁ ଚାହିଁଲେ ମଧ୍ୟ କରିପାରୁନୁ। କେହି ବନ୍ଧୁବାସ ଆସିବା ପାଇଁ କେହି ଚାହୁଁନାହାନ୍ତି, ରାଜି ନୁହନ୍ତି।
ଶୁଣୁଥିଲେ ସ୍ୱାତି, ସ୍ଥିତି ଯାହା ରହିଛି। ତେବେ ଯଦି ଆମେ କଟକ ସହର କଥା ଯଦି କହିବା, କଟକ ସହରରେ ଏଇ ଗୋଟିଏ ସାହି ନୁହଁ, ଗୋଟିଏ ଅଞ୍ଚଳ ନୁହଁ, ଗୋଟିଏ ବସ୍ତି ନୁହଁ ବା ଗୋଟିଏ କଲୋନୀ ନୁହଁ, ଅନେକ କଲୋନୀ ଏମିତି ଜଳବନ୍ଦୀ ଅବସ୍ଥା ରହିଛି। ଯେମିତିକି ସକାଳେ ଜାଣିଥିବେ ଯେ ଲଗାଣ ବର୍ଷା ହେଲା, ଯାହାଫଳରେ କି ଜିଲ୍ଲାପାଳ ସମସ୍ତ ଶିକ୍ଷାନୁଷ୍ଠାନକୁ ଆଜି ଏକ ପ୍ରକାର ଛୁଟି ଘୋଷଣା କଲେ, କ୍ଲାସ୍ ସବୁ ଟିକେ ସସ୍ପେଣ୍ଡ ହେଲା। ସ୍ଥିତି ଏବେ ବି ରହିଛି, ବର୍ଷା ପୁଣି ଜାରି ହେଲାଣି। ଯଦି ବର୍ଷା କଥା କହିବା, ବର୍ଷା ବନ୍ଦ ହୋଇଯାଇଥିଲା ପାଖାପାଖି 1ଟାରୁ 3ଟା ପର୍ଯ୍ୟନ୍ତ, କିନ୍ତୁ 3ଟା ପରଠାରୁ ପୁଣି ବର୍ଷା ଆରମ୍ଭ ହେଲାଣି। ଏବଂ ସବୁଠୁ ବଡ଼ ସମସ୍ୟା ସ୍ୱାତି ରହୁଛି ନର୍ଦ୍ଦମା ପାଣି। ବର୍ତ୍ତମାନ ଆମେ ଯଦି କହିବା, ନର୍ଦ୍ଦମା ପାଣି ଉପରେ ହିଁ ଆମେ ଛିଡ଼ା ହେଇଛୁ, ଅର୍ଥାତ୍ ଆମ ଗୋଡ଼ ତଳେ ଡ୍ରେନ୍ ଗୋଟେ ରହିଛି ଏବଂ ଡ୍ରେନ୍ ଉଛୁଳି ବର୍ତ୍ତମାନ ପାଣି ଲୋକଙ୍କ ଘର ଭିତରେ ପଶୁଛି। ଯାହା ଜଣେ ଭଦ୍ରଲୋକ କହିଲେ ଯେ ତାଙ୍କ ଘରକୁ ବନ୍ଧୁବାନ୍ଧବ କୁଣିଆ ମଧ୍ୟ କିଏ ଆସୁନାହାନ୍ତି ଏବଂ ପୁଅର ଜନ୍ମଦିନ ପାଇଁ ମଧ୍ୟ ଏଠାରେ ଯୋଜନା କରିଥିଲେ ମଧ୍ୟ କେହି ଆସିବା ପାଇଁକି ରାଜି ହେଲେ ନାହିଁ। ତେଣୁ ସମସ୍ୟା ଏଇଭଳି ଭାବେ ରହିଛି। ଆଶ୍ଚର୍ଯ୍ୟ କଥା ରହୁଛି ଯେ ୟାର ଗୋଟେ ସ୍ଥାୟୀ ପ୍ରତିକାରର ଆବଶ୍ୟକତା ରହିଛି, କିନ୍ତୁ ଏଥିପ୍ରତି ସିଏମ୍ସି କର୍ତ୍ତୃପକ୍ଷ କିମ୍ବା ସିଡିଏ କର୍ତ୍ତୃପକ୍ଷ ଦୃଷ୍ଟି ଦେଇନାହାନ୍ତି। ତେବେ ସୂତାହାଟ ଅଞ୍ଚଳ ରହିଛି ଏମିତି ଗୋଟେ ଅଞ୍ଚଳ ଯେଉଁଠିକି ଏବେ ବି ପାଣି ରହିଛି ଏବଂ ସେଠି 3 ଫୁଟରୁ 4 ଫୁଟର ପାଣି ରହିଛି। ସେଠିକା ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଶା କରାଯାଉଛି ପ୍ରଶାସନ ଅନ୍ତତଃ ଟିକେ ପଦକ୍ଷେପ ଗ୍ରହଣ କରୁ ଏବଂ ଏମାନଙ୍କର ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ମଧ୍ୟ ଅସ୍ଥାୟୀ ଭାବେ କେମିତି ଅଧିକାରୁ ଅଧିକା ଭଲଭୋ ଲାଗିପାରିବ, କେମିତି ଜଳ ନିଷ୍କାସନ କମ୍ ସମୟ ମଧ୍ୟରେ ହୋଇପାରିବ, ସେଥିପ୍ରତି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ସ୍ୱାତି।
ଆଶା କରିବା ନବେଶ, ଯାହା ଆପଣ କହୁଛନ୍ତି, କାରଣ ଲଗାତାର ସେମାନେ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି, ସେମାନେ ଯେଉଁ କାମ କରୁଛନ୍ତି ଦୈନନ୍ଦିନ ସେଥିରେ ବାଧାପ୍ରାପ୍ତ ହେଉଛି ଏବଂ ତା ସହିତ ରୋଗ ମଧ୍ୟ ବ୍ୟାପିବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ବର୍ତ୍ତମାନ ଚିତ୍ର ଦେଖେଇଥିବାରୁ କଟକର। ଏପଟେ ପୁରୁଣା ଭୁବନେଶ୍ୱରରେ ଅଛନ୍ତି ବୈତାଳୀ ମନ୍ଦିର ପାଖରେ ଆମ ପ୍ରତିନିଧି ବିଭୂତି ଭୂଷଣ ରଣା, ତାଙ୍କ ପାଖକୁ ଯିବା। ବିଭୂତି, ଲଗାତାର ଭୁବନେଶ୍ୱରରେ ବର୍ଷା ମଧ୍ୟ ଜାରି ହେଲେ ଦେଖାଯାଏ ଅନେକ ସ୍ଥାନରେ ଜଳବନ୍ଦୀ ହୋଇଯାଏ। ଆପଣ ବର୍ତ୍ତମାନ ବୈତାଳୀ ମନ୍ଦିର ପରିସରରେ ଅଛନ୍ତି, କଣ ଦେଖୁଛନ୍ତି ସେଠାକାର ସ୍ଥିତି?
ଦେଖନ୍ତୁ ସ୍ୱାତି, ଯାହା ବର୍ଷା ହେଲେ ଏ ମନ୍ଦିରର ଅବସ୍ଥା ନ କଲେ, ବର୍ଷ ତମାମର ଦୀର୍ଘ 8 ମାସ ଏଠି ପାଣି ଜମି ରହେ, ଆଉ ବର୍ଷା ହେଲେ ତ ମନ୍ଦିର ଅବସ୍ଥା ନ କଲେ ଚଳେ। ଇଏ ହେଉଛି ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱର ବୈତାଳୀ ମନ୍ଦିର ହେଉଛି ତିନି ମୁଣ୍ଡିଆ ଛକ ନିକଟରେ ଅଛି। ଇଏ ହେଉଛି ବହୁତ ପ୍ରସିଦ୍ଧ ମନ୍ଦିର। ଅଷ୍ଟମ ଶତାବ୍ଦୀରେ ଏ ମନ୍ଦିର ନିର୍ମାଣ ହେଇଛି। ପୁରାତନ ଇଏ କୀର୍ତ୍ତିରାଜ ସଂସ୍କୃତି ବହନ କରୁଛି। ଓଡ଼ିଶାର ପରମ୍ପରା ସାଂସ୍କୃତିକ ବୈଚିତ୍ର୍ୟକୁ ସବୁ ଏଠି ପରିସ୍ଫୁଟିତ ହେଇଛି, କାରୁକାର୍ଯ୍ୟ ବହୁତ ହେଇଛି। କିନ୍ତୁ ବଡ ଦୁର୍ଭାଗ୍ୟର କଥା, ପୁରୁଣା ଭୁବନେଶ୍ୱରରେ ଏଭଳି ଅବସ୍ଥା ଦୀର୍ଘ 10 ବର୍ଷ ହେଲାଣି। ଯାହା ମନ୍ଦିର ପୂଜକ କହିବା ଅନୁସାରେ ଦୀର୍ଘ 10 ବର୍ଷ ହେଲାଣି ସ୍ୱାତି ଏମିତି ଲାଗି ରହିଛି। ମନ୍ଦିର ଭିତରେ ଏବେ ଯଦି ଆମେ ପ୍ରବେଶ କରିବା ବି, ମନ୍ଦିର ଭିତରେ ପାଣି ଜମି ରହିଛି। ପ୍ରାୟ 3 ଫୁଟ, 2.5 ଫୁଟ, 3 ଫୁଟ ପାଣି ଜମି ରହିଛି। ଗୋଟେ ବଡ ବିଚିତ୍ର ଅବସ୍ଥା ନେଇକି ବିଏମସି ଅଧିକାରୀ ଜାଣିଛନ୍ତି, ସ୍ଥାନୀୟ ଏଠି ଅଞ୍ଚଳରେ ରହୁଥିବା ସଂସ୍କୃତି ମନ୍ତ୍ରୀ ରହିଛନ୍ତି, ସମସ୍ତେ ଅବଗତ କରିଛନ୍ତି, କିନ୍ତୁ ତଥାପି ଏହାର ସମାଧାନ ପନ୍ଥା ବାହାରି ପାରୁନି।
ବଡ଼ ଦୁର୍ଭାଗ୍ୟର କଥା, ବର୍ଷା ହେଲେ ମନ୍ଦିରକୁ ପ୍ରବେଶ କରିବା ମଧ୍ୟ ମୁସ୍କିଲ ହେଇଯାଏ। ଆଉ ଏବେ ମନ୍ଦିର ଭିତରେ ଏବେ ବି ଯାହା ଭିଜୁଆଲ ଆମ କହିବେ, ପ୍ରଶାନ୍ତ ବାବୁ କହିବି ଯେ ଭିଜୁଆଲଟେ ଦେଖିବେ, ମନ୍ଦିର ଭିତରେ ପ୍ରାୟ 2.5ରୁ 3 ଫୁଟ ପାଣି ରହିଛି। ଆଉ ଏଇ ଭିତରେ ଆସି ତାକୁ ମନ୍ଦିରରେ ପୂଜା କରିବା କେତେ ଯେ ମୁସ୍କିଲ ହୁଏ ସିଏ ଜାଣିଛନ୍ତି। ପୂଜକ ଆସିଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, ଏଇ ଯୋଉ ମନ୍ଦିରର ଅବସ୍ଥା ରହିଛି, କେତେ ଅସୁବିଧା ଦେଇକି ଆପଣଙ୍କୁ ଗତି କରିବାକୁ ପଡୁଛି?
ଏଇଟା ଦୀର୍ଘ 10 ବର୍ଷ ହେଲା ଏମିତି ଅସୁବିଧା ହେବାର ସମ୍ମୁଖୀନ ପଡୁଛି। ବର୍ଷା ଦିନ ଆସିଗଲେ ଏଠି ମନ୍ଦିର ଭିତରେ ଆଣ୍ଠୁଏ ଲେଖା ଅଣ୍ଟେ ଲେଖା ପାଣି ରହୁଛି। କୌଣସି ପାଣି ଡ୍ରେନେଜ ସୁବିଧା ବି ଏଠି ନାହିଁ। ମନ୍ଦିରରୁ ପାଣି ଯିବାକୁ କୌଣସି ମାନେ ବାଟ ହିଁ ନାହିଁ। ଆର୍କୋଲୋଜି ଡିପାର୍ଟମେଣ୍ଟ ବାଲା ଏଠି ଆସୁଛନ୍ତି, ଏଠି ମନ୍ଦିରର ମଟର ଲଗାଉଛନ୍ତି, କିଛି ଦିନ ମଟର ଲାଗୁଛି, ପାଣି ସଫା ହଉଛି, ପୁଣି ଯେମିତିକି ସେମିତି। ଏ ମନ୍ଦିରର ଅବସ୍ଥା ଯେମିତିକି ସେମିତି, କିଛି ସୁଧାର ଆସୁନି ଏଥିରେ।
ଅଷ୍ଟମ ଶତାବ୍ଦୀରୁ ଏହା ବନା ହେଇଛି, ଯାହା ମନ୍ଦିର ଲେଖା ଅଛି, କାରୁକାର୍ଯ୍ୟ ଅଛି, ଭାସ୍କର୍ଯ୍ୟ ଅଛି, ବହୁତ ପୁରାତନ ସଂସ୍କୃତି ମନ୍ଦିର। ଏଠି ସଂସ୍କୃତି ମନ୍ତ୍ରୀ ଜାଣିଛନ୍ତି, ବିଧାୟକ ଜାଣିଛନ୍ତି, ଆଉ ବିଏମସି କର୍ତ୍ତୃପକ୍ଷ ଜାଣିଛନ୍ତି କି?
ଏଠି ଖୋଦ ସଂସ୍କୃତି ମନ୍ତ୍ରୀ ଏଠି ମନ୍ଦିରର ସେବାୟତ, ମନ୍ଦିରର ପୂଜକ ଅଛନ୍ତି। ଯିଏ କର୍ପୋରେଟର ସିଏ ବି ମନ୍ଦିରର ପୂଜକ, ମନ୍ଦିର ସେବାୟତ। କୌଣସି ଦେଖିକିରି ମାନେ ନ ଦେଖିଲା ଭଳିଆ ରହୁଛନ୍ତି, କୌଣସି ପଦକ୍ଷେପ ଏଥିରେ ନେବାର ନାହିଁ। ତ ମନ୍ଦିରର ଅବସ୍ଥା ଯେମିତିକି ସେମିତି ରହୁଛି, ଏଥିରେ କୌଣସି ମନ୍ଦିରର ସୁଧାର ବି ନାହିଁ। ସମସ୍ତେ ଦେଖୁଛନ୍ତି ଯେମିତି ଦୀପ ତଳ ଅନ୍ଧାର ଭଳି ସମସ୍ତେ ଦେଖୁଛନ୍ତି। ତ ମନ୍ଦିରରେ ଏଠି କୌଣସି ଅସୁବିଧା ମାନେ ସମ୍ମୁଖୀନ ହେଇପାରୁନାହିଁ।
ସମସ୍ୟା ଘରେ ମନ୍ଦିର ଭିତରେ ଯେ ପ୍ରବେଶ କରିବା ମଧ୍ୟ ମୁସ୍କିଲ। ଆଉ ପୂଜକଙ୍କୁ ମାନିବାକୁ ପଡିବ ଯେ ମନ୍ଦିରରେ କିଭଳି ଭାବେ ସେ ପୂଜା କରୁଛନ୍ତି। ମନ୍ଦିର ଭିତରେ ପ୍ରବେଶ କରିବା ମଧ୍ୟ ଏକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଦେଖିପାରୁଥିବେ ମନ୍ଦିରରେ ଭିଜୁଆଲ ହିଁ ବନ୍ଦ କରୁଛି, ପ୍ରାୟ ଆଣ୍ଠୁଏ ଉପରେ ପାଣି ରହୁଛି। ଇଏ ହେଉଛି ବର୍ଷା ଛାଡି ଯାଇଛି ଭୁବନେଶ୍ୱର, କିନ୍ତୁ ଏ ଅଞ୍ଚଳର ମନ୍ଦିରର ଅବସ୍ଥା ଏହା ଦୁରାବସ୍ଥା ଦେଇ ଗତି କରୁଛି। ବିଏମସି ଅଧିକାରୀ ଜାଣିଛନ୍ତି, ସଂସ୍କୃତି ବିଭାଗ ଜଣାଅଛି। ଆଉ ବଡ କଥା, ଦୁର୍ଭାଗ୍ୟର କଥା, ଆର୍କୋଲୋଜି ବିଭାଗ ଏଇ ଅଞ୍ଚଳ ରହୁଛନ୍ତି। ଆର୍କୋଲୋଜି ବିଭାଗ ଆସୁଛନ୍ତି, ମଟର ଲଗାଉଛନ୍ତି, ପୁଣି ସାମୟିକ ଅବସ୍ଥାରେ ସେ ଫେରି ଯାଉଛନ୍ତି, ଯାହାଫଳରେ ମନ୍ଦିରରେ ପୂଜା କରିବା ମୁସ୍କିଲ ହେଉଛି। ମନ୍ଦିରରେ ଲୋକ ଆସିବା ଦୂରର କଥା, ମନ୍ଦିର ପୂଜକ ଆସି ପୂଜା କରିବା ବି ବଡ ସାଂଘାତିକ ପରିସ୍ଥିତି ସୃଷ୍ଟି ହେଉଛି। ସ୍ୱାତି, ଏହା ଦେଖି ଭିଜୁଆଲ ବୟାନ କରୁଥିବ ଯେ ବର୍ଷା ହେଲେ ହୁଏତ ଜଳବନ୍ଦୀ ସୃଷ୍ଟି ହୁଏ, କଟକରେ, ଭୁବନେଶ୍ୱର ଅନେକ ଜାଗାରେ କୃତ୍ରିମ ବନ୍ୟା ସୃଷ୍ଟି ହୁଏ, କିନ୍ତୁ ଏଠି ବର୍ଷ ତମାମ କୃତ୍ରିମ ଭଳିଆ ପରିସ୍ଥିତି ସୃଷ୍ଟି ହେଉଛି, କୃତ୍ରିମ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଉଛି। ଏଥିପାଇଁ ପ୍ରଶାସନ ନିକଟରେ ଅଞ୍ଚଳବାସୀଙ୍କ ଦାବି, ପୂଜକ ଅଞ୍ଚଳ ଦାବି କରିଛନ୍ତି ଯେ କିଭଳି ଭାବେ ପାଣିକୁ ନିଷ୍କାସନ କରାଯିବ ଆଉ ମନ୍ଦିର କିଭଳି ପୂଜା କରାଯିବ। ମନ୍ଦିର ଭିତରେ ମଧ୍ୟ ଯୋଉ ଭିଜୁଆଲ ଦେଖିବେ, ମନ୍ଦିର ଭିତରେ ବି ପାଣି ଜମି ରହିଛି। ଠାକୁର ଯିଏ ସେବା ପାଉଛନ୍ତି ବା ସେବା କରିବାକୁ।
ବିଭୂତି, ଯଦି କହିବା ମନ୍ଦିର ମାଳିନୀ ଭୁବନେଶ୍ୱର ଭାବରେ ପରିଚିତ ଏବଂ ଏହି ମନ୍ଦିର ଗୁଡ଼ିକ ହିଁ ଐତିହ୍ୟକୁ ବର୍ତ୍ତମାନ ବଞ୍ଚାଇ ରଖିଛି ଭୁବନେଶ୍ୱରରେ। କିନ୍ତୁ ମନ୍ଦିରର ଏଭଳି ଅବସ୍ଥା ଯାହା ଆପଣ କହୁଛନ୍ତି, ପୂଜାରୀ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରତିବାଦ କରିଛନ୍ତି, ଦାବି କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଉନି। ସଂସ୍କୃତି ବିଭାଗ ତରଫରୁ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି। ତ ଆ ପରେ ବର୍ତ୍ତମାନ କଣ ଲୋକମାନେ ଭାବୁଛନ୍ତି? କାରଣ ମନ୍ଦିର ଧୀରେ ଧୀରେ କ୍ଷତି ହେବାରେ ଲାଗିଛି, ଯେହେତୁ ଲଗାତାର ପାଣି ଘେରରେ ରହୁଛି। ଆପଣ ଦେଖୁଥିଲେ ଭୁବନେଶ୍ୱରରେ ବୈତାଳୀ ମନ୍ଦିରର ଚିତ୍ର, ଯେଉଁଭଳି ଭାବରେ ଲଗାତାର ଜଳବନ୍ଦୀ ଅବସ୍ଥାରେ ବିଭିନ୍ନ ସ୍ଥାନ ରହିଛି ଏବଂ ଅଞ୍ଚଳରେ ଲୋକମାନେ ଗତି କରୁଛନ୍ତି, ଠିକ୍ ସମାନ ଅବସ୍ଥା ମନ୍ଦିର ଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳୁଛି। ବୈତାଳୀ ମନ୍ଦିରର ଦୃଶ୍ୟ ଆପଣ ଦେଖୁଥିଲେ, ବର୍ଷ ତମାମ ଏଭଳି ପାଣି ଜମି ରହୁଛି। ଦୁର୍ଭାଗ୍ୟର କଥା ହେଲା ଲୋକମାନେ ଏହାକୁ ନେଇ ଅବରୋଧ କରିଛନ୍ତି, ପ୍ରତିରୋଧ କରୁଛନ୍ତି, ନିବେଦନ ବି କରିଛନ୍ତି, ଗୁହାରି କରିଛନ୍ତି। ଅନ୍ୟପଟେ ସଂସ୍କୃତି ମନ୍ତ୍ରୀ ମଧ୍ୟ ଦେଖିଛନ୍ତି, ସ୍ଥିତି ଜାଣୁଛନ୍ତି, ସଂସ୍କୃତି ବିଭାଗ ତରଫରୁ ମଧ୍ୟ ଆସୁଛନ୍ତି, ସମସ୍ତେ ସ୍ଥିତି ପରଖୁଛନ୍ତି, କିନ୍ତୁ କୌଣସି ସମସ୍ୟାର ସମାଧାନ କରାଯାଉନି, ଯେଉଁଥିପାଇଁ କି ମନ୍ଦିର ଧୀରେ ଧୀରେ କ୍ଷୟକ୍ଷତି ହେବାରେ ମଧ୍ୟ ଲାଗିଛି। ଏପଟେ ଯଦି ଦେଖିବା, ପାଣି ଘେରରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ବି ରହିଛି। ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ଯୋଗୁଁ ଜମି ରହୁଥିବା ବର୍ଷା ଜଳ ନିଷ୍କାସନରେ ସମସ୍ୟା ଦେଖାଦେଉଛି। ଫଳରେ ସାମାନ୍ୟ ବର୍ଷାରେ ଆଣ୍ଠୁଏ ଉଚ୍ଚର ପାଣି ଘଣ୍ଟା ଘଣ୍ଟା ଧରି ମନ୍ଦିର ପରିସରରେ ଜମି ରହୁଛି। ଫଳରେ ପର୍ଯ୍ୟଟକଙ୍କ ପାଇଁ ଅସୁବିଧା ସୃଷ୍ଟି ହେଉଛି। 2011 ମସିହାରେ ମନ୍ଦିର ପରିସରରେ ଜମି ରହୁଥିବା ପାଣି ନିଷ୍କାସନ ପାଇଁ ପ୍ରାୟ 6 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ହେଲେ ତାହା ଏବେ କାମରେ ଲାଗୁନି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସରକାରଙ୍କର ଏନେଇ ଦୃଷ୍ଟି ଆକର୍ଷଣ କରାଯାଇଛି, କିନ୍ତୁ କିଛି ବି ସୁଫଳ ମିଳୁନି। ଶୀଘ୍ର ଏହାର ପ୍ରତିକାର ନ କଲେ ଟିକେଟ କାଉଣ୍ଟରକୁ ବନ୍ଦ କରି ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି କୋଣାର୍କ ସୁରକ୍ଷା ସମିତି ସଭାପତି। କୋଣାର୍କ ମନ୍ଦିରର ପରିସ୍ଥିତି ସମ୍ପର୍କରେ ଲୋକଙ୍କଠାରୁ ପ୍ରତିକ୍ରିୟା ନେଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ।
କହିବେ ଜନତା, ଶୁଣିବେ ସରକାର। ଏହି କାର୍ଯ୍ୟକ୍ରମରେ ଆମେ ବର୍ତ୍ତମାନ ଅଛୁ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ପରିସରରେ। ଆମ ପାଖରେ ରହିଛନ୍ତି କୋଣାର୍କ ଅଞ୍ଚଳର କିଛି ବାସିନ୍ଦା ଏବଂ ସମାଜସେବୀ, ବୁଦ୍ଧିଜୀବୀ, ଯେଉଁମାନଙ୍କ ସିଧାସଳଖ ଅଭିଯୋଗ, ଗତ କିଛି ଦିନ ଧରି କୋଣାର୍କ ଅଞ୍ଚଳରେ ସାଧାରଣ ବର୍ଷାରେ ଆଣ୍ଠୁଏ ଉଞ୍ଚାରେ ପାଣି ଜମି ରହୁଛି, ଯାହାଦ୍ୱାରା କୋଣାର୍କ ବିଭିନ୍ନ ସ୍ଥାନରୁ ଆସୁଥିବା ଦେଶ ବିଦେଶରୁ ପର୍ଯ୍ୟଟକମାନେ କୋଣାର୍କକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏହାର ସମାଧାନ ନିମନ୍ତେ ବିଭିନ୍ନ ସମୟରେ ଦାବି ହୋଇ ଆସୁଛି, କିନ୍ତୁ ଏହାର ସମାଧାନ ହୋଇପାରୁନି। କ'ଣ ରହିଛି ସେମାନଙ୍କ ଅଭିଯୋଗ, ସେମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା।
ଆଜ୍ଞା ଦେଖନ୍ତୁ, ଯେଉଁ କୋଣାର୍କକୁ ନେଇ ବିଭିନ୍ନ ସମୟରେ ଦାବି କରୁଛନ୍ତି, ଯେଉଁ ସାଧାରଣ ବର୍ଷାରେ ଆଣ୍ଠୁ ଉଚ୍ଚରେ ପାଣି ଜମୁଛି, କ'ଣ କହିବେ ଆପଣ?
ଆମେ ଦୀର୍ଘ 22 ବର୍ଷ ଧରି ନାଗରିକ ସଂଗଠନ କୋଣାର୍କ ସୁରକ୍ଷା ସମିତି ଏ ମନ୍ଦିରର ପ୍ରିଜର୍ଭେସନ୍ ପାଇଁ ଦୀର୍ଘ 22 ବର୍ଷ କାଳ ଆମେ ଆନ୍ଦୋଳନ କଲୁ। ସେଇ ଯେଉଁ କଥାକୁ ସେଇ କଥା, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କୌଣସି କଥା ଶୁଣିବା ପାଇଁ ନା। ଅଳ୍ପ ଟିକିଏ ବର୍ଷା ହେଲେ ମନ୍ଦିରରେ ଯାହା 3-4 ଫୁଟ ପାଣି ରହିଯାଉଛି, ମନ୍ଦିରର କାରୁକାର୍ଯ୍ୟ ନଷ୍ଟ ହେଇଗଲାଣି। ଆମେ ଚାହୁଁଛୁ କେମିତି ମନ୍ଦିରଟାକୁ ପୁରା ସାରା ବିଶ୍ୱରେ ଯେମିତି ଆମର ଯେଉଁ କୋଣାର୍କ ମନ୍ଦିର ଯେମିତି ଗୌରବର ମନ୍ଦିର, ସେମିତି ତାକୁ ବଜାୟ ରଖିବା ପାଇଁ ତା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ଯଦି ଏଇସବୁ ବିଷୟରେ ଯଦି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କୌଣସି ଧ୍ୟାନ ନ ଦିଏ କି କେନ୍ଦ୍ର ସରକାର କୌଣସି ଧ୍ୟାନ ନ ଦିଅନ୍ତି, ଆମେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।
ପାଣି ତ ସାଧାରଣ ଟିକେ ବର୍ଷା ହେଲା ପରେ ପାଣି ଜମିଯାଉଛି ମନ୍ଦିରରେ। ମନ୍ଦିରରେ ବହୁତ ଇଏ ଯେଉଁ ବାଲି ଆମର ଥିଲା, ଆଗରେ ବାଲି ଥିଲା, ବାଲିଟା ଇଏ ମାନେ ବୁଝିପାରିଲେନି। ବାଲିଟା ପରେ ମାଟି ପକାଇବା ପରେ ପାଣି ଜମିଛି, ଅଧିକାଂଶରେ ପାଣି ଜମିଯାଉଛି। ପାଣି ଜମିଗଲା ପରେ ଅସନ୍ତୁଷ୍ଟ ହୁଅନ୍ତି ଟୁରିଷ୍ଟମାନେ, ଯେଉଁମାନେ ଆସୁଛନ୍ତି ପାଣି ବି ଜାଣିପାରୁନାହାନ୍ତି। ସୁରକ୍ଷା ତାର କିଛି ଗୋଟେ ସୁରକ୍ଷା ବ୍ୟବସ୍ଥା କରାଯାଇ। ଆମେ ସୁରକ୍ଷା ସମିତିର ଦୀର୍ଘ 22 ବର୍ଷ ହେଲା ଆନ୍ଦୋଳନ କରିକି ୟାର କିଛି ସୁଫଳ ମିଳୁନାହିଁ। କଲେକ୍ଟର ଆସନ୍ତୁ, ଅନ୍ୟମାନେ ସବୁ ଆସୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କୋଣାର୍କ ପାଇଁ, ଏଇଟା କରିଦେବା ସେଇଟା କରିଦେବା, କିନ୍ତୁ ତାର କିଛି ସୁଫଳ ନାହିଁ। ଏ ବର୍ଷାରେ ଆଜି ଯେଉଁ ବର୍ଷା ହେଲା, ଅତି ଅଧିକ ଆସିଥିଲେ ବାହାର ଟୁରିଷ୍ଟ ଆସିଥିଲେ, ସେମାନେ ବହୁତ ଅସନ୍ତୁଷ୍ଟ ପ୍ରକାଶ କଲେ, ମନ୍ଦିର ବୁଲି ପାରିଲେନି, ମାନେ ଫେରି ଚାଲିଗଲେ ଏ ପାଣି ସକାଶେ।
আমাদের বক্তব্য একটি যে 10 বছর বা 6 বছর আগেও এসেছি, সে একই কন্ডিশন, এখনও দেখছি একই কন্ডিশন। আর যে কি কোনো গ্রোথ বা মানে ডেভেলপ হবে না, এটাই আমরা জানতে চাচ্ছি। একই রকম দেখছি, প্রবলেম কিছু নেই, জাস্ট অন্যান্য মন্দিরগুলো অনেক কিছু গ্রোথ হয়েছে বা ডেভেলপ হয়েছে বা পরিবর্তন হয়েছে, এটা তো সেরকম কিছু দেখতে পাচ্ছি না, একই রকম আছে।
ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ଏଏସ୍ଆଇର କୋଣାର୍କ ମନ୍ଦିର ପ୍ରତି ଅବହେଳା। ଆପଣ ଦେଖନ୍ତୁ, ସାମାନ୍ୟ ବର୍ଷା ଜଳରେ ଏଇଠି ଆଣ୍ଠୁଏ ଆଣ୍ଠୁଏ ପାଣି। ବିଗତ ଦିନମାନଙ୍କରେ ଆପଣ ଟିଭି ଠାରୁ ଆରମ୍ଭ କରି ନ୍ୟୁଜ୍ ପେପର ମାନେ ବାହାରିଥିବେ, ଦେଖୁଥିବେ ହଜାର ହଜାର ଲୋକ ଆସୁଛନ୍ତି, କିନ୍ତୁ କୌଣସି ପ୍ରକାର ସ୍ଥାୟୀ ସମାଧାନ କରୁନାହାନ୍ତି ଏଏସ୍ଆଇ। ମୁଖ୍ୟତଃ 10 ଟଙ୍କା ଥିଲା, 10 ଟଙ୍କା 30 ଟଙ୍କା, 30 ଟଙ୍କା 40 ଟଙ୍କା ଆଜି ବି ଟିକେଟ୍ ଗୋଟାକୁ ହେଲେଣି, କିନ୍ତୁ ତା ପାଇଁ ତା ଭିତରକୁ ଗଲେ ପିଇବା ପାଇଁ ପାଣି ଟିକେ ନାହିଁ, ଯାହା ପାଇଁ ବିଭିନ୍ନ ଦିନରେ ଆନ୍ଦୋଳନ କରାଯାଇଛି ଆଉ ଆଗକୁ ମଧ୍ୟ କରାଯିବ। କିନ୍ତୁ ଦେଖନ୍ତୁ, ସାମାନ୍ୟ ଜଳରେ ଆଜି ବି ମେଘରେ ଆଣ୍ଠିଏ ଆଣ୍ଠିଏ ପାଣି। ଯଦି କୋଣାର୍କକୁ ଏଇଭଳିଆ ମନମୁଖୀ କରିବେ, ଆଗାମୀ ଦିନରେ ଆମର ଜନସାଧାରଣ, ଯେଉଁ ଲୋକାଲ ଜନସାଧାରଣ ରହିଛନ୍ତି, କୋଣାର୍କ ମନ୍ଦିର ପ୍ରତି ଯେଉଁ ଅବହେଳା କରୁଛନ୍ତି ଆମେ ଜାଣିପାରୁଛୁ, ପରବର୍ତ୍ତୀ ମୁହୂର୍ତ୍ତରେ ତୀବ୍ର ଆନ୍ଦୋଳନ କରିବୁ ଆମେ।
ଏଠି ଆଜି ବର୍ଷା ପାଇଁ ନୁହଁ, ଏଇଟା ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରତି ଏମିତି ଦୀର୍ଘ ବର୍ଷ ଧରି ଏଇଭଳି ସାମାନ୍ୟ ବର୍ଷାରେ ଏମିତି ଆଣ୍ଠୁଏ ପାଣି କୋଣାର୍କ ମନ୍ଦିର ଜମି ରହୁଛି। ଯେତେ ଟଙ୍କା ରାଜସ୍ୱ ଇନକମ୍ କରୁଛି ପୂର୍ତ୍ତ ମନ୍ଦିର ବିଭାଗ, ଓଡ଼ିଶା ପର୍ଯ୍ୟଟନ, ଏସବୁ ଧ୍ୟାନ ଦିଅନ୍ତୁ। କୋଣାର୍କ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏହା ପ୍ରତି କୌଣସି ଦୃଷ୍ଟିଗୋଚର ଦେଉନାହାନ୍ତି। ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି, କିନ୍ତୁ ହଠାତ୍ ଯଦି ବର୍ଷା ଅସରା ହେଇଯାଉଛି ସେମାନେ ଏଠି ବୁଲିବା ପାରୁନାହାନ୍ତି। ତେଣୁକରି ତୁରନ୍ତ କେମିତି ଡ୍ରେନେଜ୍ ବ୍ୟବସ୍ଥା କରାଯିବ, ପାଣି କେମିତି ଜଲ୍ଦି ମନ୍ଦିର ଭିତରୁ ବାହାରିବ, ତାର ତୁରନ୍ତ ପଦକ୍ଷେପ ନିହାତି ନେବା ଆବଶ୍ୟକ।
अंदर में मंदिर के एक साइड में पानी भरा हुआ है अभी भी थोड़ा, तो पानी में जा चलना पड़ रहा है। वो तो हो जाए तो ज़्यादा अच्छा है। मंदिर में एक साइड में, लेफ्ट साइड में पूरा पानी भरा हुआ है, तो वो अगर पानी का निकल जाए तो अच्छा है काफ़ी।
तो बच्चे लोग, बूढ़े लोग को भी तकलीफ होगा।
अरे बच्चे मेरे साथ हैं, काफ़ी परेशान है। मैं तो कार में बैठा के रखा दो बच्चों को, तो कि नहीं अब बाहर ही नहीं आना, अंदर ही रहो कार में। वो तो आए नहीं देखने के लिए। बाकी पूरी फैमिली है मेरे साथ में, सभी अंदर ही हैं और अच्छा है और बढ़िया है।
ତ ଲଗିଂର ଯେଉଁ ପ୍ରୋଜେକ୍ଟ କରିଛନ୍ତି ଡିପାର୍ଟମେଣ୍ଟ, ଦୁଇଟା ଡ୍ରେନ୍ କରିଛନ୍ତି, ଦୁଇ ତିନିଟା ଡ୍ରେନ୍, ତାକୁ ଲିଫ୍ଟରେ ଉଠାଉଛନ୍ତି ପାଣିକି। ତେଣୁ ୟାର ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଗୋଟେ ପ୍ଲାନିଂ ହେଇଛି। ଫ୍ୟୁଚର ପ୍ଲାନିଂରେ ତାଙ୍କର ଗୋଟେ ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ କରିକିରି ତାଙ୍କର ଗୋଟେ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା ରହିଛି। କେତେ ଦୂର ଏଇଟା କାର୍ଯ୍ୟକ୍ରମ କରିହେବ ସେ କଥା ଡିପାର୍ଟମେଣ୍ଟ କହିବ। ତେଣୁ ବସ୍ତୁତଃ ପାଣି ଜୋରେ ଲଗିଂ ହେଇଯାଉଛି, ଯେତେ ଜୋରେ ବର୍ଷା ହେଉଛି ଏତେ ଶୀଘ୍ର ଲିଫ୍ଟରେ ଉଠେଇ ହେବ ନାହିଁ।
ସାମାନ୍ୟ ବର୍ଷାରେ କୋଣାର୍କରେ ବେହାଲ ହେଇ ପଡ଼ୁଛି, ଆଣ୍ଠୁ ଉଚ୍ଚରେ ପାଣି ଜମି ରହୁଛି। ଦୀର୍ଘ ଦିନ ଧରି ଏଭଳି ସମସ୍ୟା ଲାଗି ରହିଥିଲେ ମଧ୍ୟ ଏଥିପ୍ରତି କୌଣସି ପଦକ୍ଷେପ ନିଆଯାଉନି। ବାରମ୍ବାର କୋଣାର୍କ ସୁରକ୍ଷା ସମିତି ହେଉ, ସ୍ଥାନୀୟ ବାସିନ୍ଦା କିମ୍ବା ସମାଜସେବୀ ପକ୍ଷରୁ ଦାବି ଆସୁଥିଲେ ମଧ୍ୟ ଏହାର ସମାଧାନ ହେଉନଥିବାରୁ ଅସନ୍ତୋଷ ଦେଖିବାକୁ ମିଳୁଛି। କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଶା ରଖିବା ଏଇ ଯେଉଁ ସମସ୍ୟା ରହିଛି, ଐତିହ୍ୟ କୋଣାର୍କ ମନ୍ଦିର ଭିତରେ ଯେଉଁ ଜଳ ନିଷ୍କାସନରେ ଯେଉଁ ସମସ୍ୟା ରହିଛି, ତା ସମାଧାନ ଦିଗରେ ସରକାର ତୁରନ୍ତ ପଦକ୍ଷେପ ନେବେ ଏବଂ ଏହି ସମସ୍ୟା ସମାଧାନ କରିବା ଦିଗରେ ସହାୟକ ହେବେ।
ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂ ରାୟ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ କୋଣାର୍କ ମନ୍ଦିରର ଚିତ୍ର ଏବଂ ଅଳ୍ପ ବର୍ଷା ହେଲେ କିଭଳି ଚାରିପଟେ ପାଣି ଜମିଯାଏ, ଯେଉଁଥିପାଇଁ କି ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ କମୁଛି ଏବଂ କୋଣାର୍କ ମନ୍ଦିର ମଧ୍ୟ ଧୀରେ ଧୀରେ କ୍ଷତି ହେବାରେ ଲାଗିଛି। ଏଭଳି ସ୍ଥଳରେ ଆମେ ଆଶା କରିବା ଆମ କାର୍ଯ୍ୟକ୍ରମ ଜରିଆରେ ଲଗାତାର ଆମେ ଦେଖାଉଛୁ ଏ ଚିତ୍ର ଆପଣମାନଙ୍କୁ। ପ୍ରଶାସନ ଯଦି ଏ ଦିଗରେ ପଦକ୍ଷେପ ନେବେ ତାହେଲେ ଯେଉଁ ପର୍ଯ୍ୟଟନ କ୍ଷେତ୍ର ଅଛି କୋଣାର୍କ ତାହା ବର୍ତ୍ତମାନ ବଞ୍ଚିପାରିବ ଏବଂ ଆଗାମୀ ଦିନରେ ମଧ୍ୟ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ହେବ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଯିବା ଅନ୍ୟାନ୍ୟ ଅଞ୍ଚଳକୁ ଏବଂ ଦେଖିବା ସମସ୍ୟାଗୁଡ଼ିକ। ବ୍ରେକ୍ ପରେ ସ୍ୱାଗତ। ପୁଣି ଲଗାଣ ବର୍ଷାରେ ଯାଜପୁର ବେହାଲ। ପ୍ରବଳ ବର୍ଷା ଯୋଗୁଁ ଯାଜପୁର ବ୍ୟାସନଗର ସହରରେ ଜନଜୀବନ ଅସ୍ତବ୍ୟସ୍ତ। ଆଣ୍ଠୁଏ ପାଣି ଯୋଗୁଁ ଯାତାୟାତରେ ବି ଅସୁବିଧା ହେଉଛି। ଏ ହେଉଛି ବ୍ୟାସନଗର ପୌରାଞ୍ଚଳର 25 ନମ୍ବର ୱାର୍ଡ ଅନ୍ତର୍ଗତ ପଦ୍ମପୁର ବଙ୍ଗାଳୀସାହି ଅଞ୍ଚଳର ଦୃଶ୍ୟ। ଲଗାଣ ବର୍ଷା ଫଳରେ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବାରମ୍ବାର ଏନେଇ ଦାବି ସତ୍ତ୍ୱେ ସମସ୍ୟାର ସମାଧାନ ହେଉନି। ବର୍ଷାରେ କିଭଳି ରହିଛି ୱାର୍ଡର ପରିସ୍ଥିତି ଜାଣିବା ପାଇଁ ସେଠାରେ ପହଞ୍ଚିଥିଲେ ଆମ ପ୍ରତିନିଧି ସୁଜିତ ମଲ୍ଲିକ।
2 ଦିନ ଧରି ଲଗାଣ ବର୍ଷା ଲାଗି ରହିବା ଫଳରେ ବ୍ୟାସନଗର ସହରାଞ୍ଚଳରେ ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆମେ ଅଛନ୍ତି ବ୍ୟାସନଗର ପୌରାଞ୍ଚଳ 25 ନମ୍ବର ୱାର୍ଡର ପଦ୍ମପୁର ଅଞ୍ଚଳରେ। ଆମ ଗହଣରେ ଅଛନ୍ତି ଏ ଅଞ୍ଚଳର ଅଧିବାସୀ ଏବଂ ତାଙ୍କୁ ପଚାରି ବୁଝିବା କିଭଳି ରହିଛି ଏଠି ସମସ୍ୟା ଏବଂ କିଭଳି ସେମାନେ ଯାତାୟାତ କରୁଛନ୍ତି ଏବଂ ଘର ଭିତରେ କିଭଳି ପାଣି ପଶି ରହିଛି। ଭାଇ, କେମିତି କ'ଣ ଅସୁବିଧା ହେଉଛି ଏଠି ଆପଣମାନଙ୍କୁ?
ପାଣି ପାଇଁ ତ ବହୁତ ହଇରାଣ ହେଉଛୁ। ଘର ଦ୍ୱାର ଏମିତି ତ ଘର ଭିତରେ ପାଣି ପଶିଯାଉଛି, ଆଉ କାକୁ ତାକୁ କହିଲା ମାନେ କେହି ଶୁଣୁନାହାନ୍ତି। କ'ଣ କରିବୁ, ସେମିତି ହେଇକି ରହିଛୁ ଆଜ୍ଞା। ମ୍ୟୁନିସିପାଲିଟିକୁ ତ ହଜାର ଥର କହିଲୁ, ଚେୟାରମ୍ୟାନକୁ କହିଲୁ, ଦୁନିଆ ଲୋକଙ୍କୁ କହିଲୁ, କିଛି କେହି କାହା ତ ଖବର କଲେନି ଆଜ୍ଞା। ଆଉ କ'ଣ କହିବୁ?
ଏଠି ଆପଣମାନେ କେମିତି ଘର ଭିତରେ ପାଣି ପଶିଛି, ଡ୍ରେନ୍ ନାହିଁ, କେମିତି କଣ ରହୁଛନ୍ତି କେମିତି ଏଠି?
କ'ଣ କରିବା ଆଜ୍ଞା, ଏ ତ କହି କହିକା ଥକି ଗଲୁନି। ସେ ତ ମାନେ କିଛି କହିଲେ ନାହିଁ। ହଁ, ଡ୍ରେନ୍ କରିଦେବୁ, ଆଜି କରିଦେବୁ, କାଲି କରିଦେବୁ, ସେମିତି ହେଇକି ଆମକୁ ବତେଇଲେଣି। ହଁ, ହେଲାଣି ବର୍ଷେ 2 ବର୍ଷ ହେଲାଣି ଆମକୁ ପଡ଼ିଲେଣି।
ଆମ ଗହଣରେ ମଧ୍ୟ ଅଛନ୍ତି ଜଣେ ମାଉସୀ ଅଛନ୍ତି। ମାଉସୀ, କେମିତି ଏଠି ମାଉସୀ ହଇରାଣ ହଉଛନ୍ତି?
ଆମେ ସେମିତି ଉଠିକି ରହୁଛୁ, ହଇରାଣ ହଉଛୁ। ଆଉ କେହି ତ ଆମ କଥା ସିନା ଶୁଣିଲେ ଆମେ କାହାକୁ କହିମୁ? ଆଉ କେହି ତ ଆମ ଦୁଆରେ ଶୁଣୁନାହାନ୍ତି, କହିମୁ କାହାକୁ? ରାସ୍ତା ନାହିଁ, ପାଣି ନାହିଁ, କିଛି ନାହିଁ। ବହୁତ ଦୁଃଖରେ ହଇରାଣରେ ଦିନ କାଟୁଛୁ। କ'ଣ କରିବୁ?
ମାଉସୀ, ଏଠି ତ ଆପଣ ଚୁଲିରେ ମଧ୍ୟ ପାଣି ପଶିଯାଇଥିବ, କେମିତି ରୋଷେଇବାସ ହଉଛି?
ହଁ, ଏମିତି ହଇରାଣ ହେଇକି ରାନ୍ଧୁଛୁ, ଆଉ କ'ଣ କରିବୁ? ପାଣି ବାହିକି ବହୁତ ଦୁଃଖ କଷ୍ଟରେ ଚଳୁ।
ଜଣେଇଲୁ, କେହି ବି ଆମ କଥା ଶୁଣୁନାହାନ୍ତି। ଆଉ ନ ଶୁଣିଲା ପରେ ବି ଆମେ ଏତେ କହିବାରୁ ବି ଆମେ ଏତେ ହଇରାଣ ହଉ, ଆଉ କାହାକୁ ଆମେ କହିବୁ? ଏତେ କହିଲା ପରେ ବି ଆମ କଥା କେହି ଶୁଣୁନାହାନ୍ତି। ଆମର ଏଠି ବହୁତ ସବୁ ଜିନିଷ ପାଇଁ ଏତେ ସମସ୍ୟା, ପାଣି ପାଇଁ, ପିଇବା ମଧ୍ୟ ପାଣି ପାଇଁ, ଇଲେକ୍ଟ୍ରିକ୍ ମଧ୍ୟ ରାତି ଅନ୍ଧାରରେ ଏତେ ପାଣିରେ ଆମକୁ କୌଣସି ଲାଇଟ୍ ଆଲୁଅ ନାହିଁ, ଆମେ ଏତେ ହଇରାଣ ହଉଛୁ। ଆଉ କଣ ଯିବା ଆସିବା ପାଇଁ ବି ଏତେ ଅସୁବିଧା, ଘରୁ ବାହାରିବା ପାଇଁ ବି ଅସୁବିଧା, ଘରେ ବି ପାଣି, ଆଉ ଆମେ କାହାକୁ କହିବୁ?
ଏଇ ଯେ ବାଟ।
କହିଲା ପରେ ବି ଆମ କଥା କେହି।
ଆପଣ ଦେଖୁଥିଲେ ଯାଜପୁର ବ୍ୟାସନଗରର ଚିତ୍ର। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ସାରା ରାଜ୍ୟର ବର୍ତ୍ତମାନ ବିଭିନ୍ନ ସ୍ଥାନ। ଏବଂ ଯଦି ଭଦ୍ରକ ଜିଲ୍ଲା କଥା ଆମେ ଆଲୋଚନା କରିବା, ଭଦ୍ରକ ଜିଲ୍ଲାରେ ବି ସ୍ଥିତି ବେହାଲ। ସାଳନ୍ଦୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ଅନେକ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ସକାଳୁ ଲଗାଣ ବର୍ଷାରେ ଭଦ୍ରକ ପୌରାଞ୍ଚଳର ପୁରୁଣା ବଜାର, ସନ୍ଥିଆ, ଜଗନ୍ନାଥପୁର, ମିର୍ଜାପୁର, ଚରମ୍ପା ସମେତ ଗୁଜି, ଦରଡ଼ା, ବେନ୍ତାଳ, ଖଣ୍ଡତଡ଼ା ପଞ୍ଚାୟତରେ ବର୍ଷା ପାଣି ଜମି ରହିଛି। ଫଳରେ ଅନେକ ଅସୁବିଧା ଭୋଗୁଛନ୍ତି ସହରବାସୀ। ସହରରେ ଏକ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କିଛି ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି। କେତେକ ଘର ମଧ୍ୟ ଭାଙ୍ଗି ଯାଇଥିବା ଜଣାପଡ଼ିଛି।
ଗୋଟିଏ ପଟରେ ଲଗାଣ ବର୍ଷା ଲାଗି ରହିଛି 2 ଦିନ ଧରି, ଏପଟେ କିନ୍ତୁ ଭଦ୍ରକରେ ବୋହିଯାଇଥିବା ସାର ନଦୀର ଜଳସ୍ତର ବୃଦ୍ଧି ପାଉଛି, ଯାହାଫଳରେ ଏହାର ନଦୀକୂଳିଆ ଗାଁ ଲୋକଙ୍କର ସମସ୍ୟା ଦ୍ୱିଗୁଣିତ ହେଉଛି। କିଛି ଗାଁରେ ଏବେ ପାଣି ପଶିଲାଣି, ଯାହାକୁ ନେଇ ଗାଁ ଲୋକ ଏବେ ଆତଙ୍କିତ। ତେବେ ଆସନ୍ତୁ ପଚାରିବେ ସେ ଗାଁ ଲୋକ ସେମାନେ କ'ଣ କହୁଛନ୍ତି ଯେ ଆପଣଙ୍କୁ ଆମେ ଦେଖୁଥିଲୁ ଗାଁ ଭିତରେ ପୁରା 4-5 ଫୁଟର ପାଣି, ନଦୀକୂଳିଆ ଗାଁ, କେମିତି କ'ଣ ଭୟ ଲାଗୁଛି ଆପଣଙ୍କୁ?
ଭୟ ତ ବହୁତ ଲାଗୁଛି ଯେ କି ରାତିରେ ବି ଲୋକ ଶୋଇପାରୁନାହାନ୍ତି ଶାନ୍ତିରେ, କାହିଁକିନା ନଦୀର ବନ୍ଧ ଠିକ୍ସେ ହେଇପାରୁନି। ଯେଉଁଠି ବି ହେଇଛି ମାନେ ଠିକ୍ସେ କାମ ହେଇନି, ବନ୍ଧ ଭାଙ୍ଗି ଯାଇଛି, ଗାଁ ଭିତରକୁ ପାଣି ପଶି ଯାଉଛି। ବହୁତ ଲୋକ ଖାଇବା ପିଇବା ପାଇଁ ବି ଅସୁବିଧା ହେଉଛି, ତାଙ୍କର ରୋଷେଇ କରିପାରୁନାହାନ୍ତି। ଘର ବି କାନ୍ଥ ଏମିତି ବି ଭୁଷୁଡ଼ି ପଡ଼ିଲାଣି, ଦେଖିଥିବେ ଆପଣ। ଆଉ ଏମିତି ବହୁତ ଲୋକ ଅସୁବିଧା ରହିଛନ୍ତି, ଶାନ୍ତିରେ ବି ଶୋଇପାରୁନାହାନ୍ତି ରାତିରେ। ପିଲାମାନେ ବହୁତ ହଇରାଣ ହେଉଛନ୍ତି, ସ୍କୁଲ ବି ଯାଇପାରୁନାହାନ୍ତି, ରାସ୍ତା ବି ଠିକ୍ଠାକ୍ ନାହିଁ।
ଅବସ୍ଥା ତ ବର୍ତ୍ତମାନ ସାର୍ ଯେଉଁ ଅବସ୍ଥା ଅଛି, ବର୍ତ୍ତମାନ ଘରୁ ବାହାରି ହେଉନି। ତାପରେ ଘର ପାରା ଘର ପାଖକୁ ପାଣି ଲାଗି ସାରିଲାନି। ତାପରେ ରାତିରେ ବାହାରିଲା ଡର ଲାଗୁଛି ଯେ ସାପ ଫାପ ଭୟ ରହୁଛି। ସେଇଥିପାଇଁ ଛୋଟ ଛୋଟ ପିଲା ଅଛନ୍ତି ନା, ଘରେ ତ ସମସ୍ତେ ବଡ଼ ପିଲା, କେତେବେଳେ କେତେବେଳେ କେମିତି ପଇସା ବର୍ଷା ଝାଡ଼ା ବାହାରିବେ, ସାପ ବୁଲୁଛନ୍ତି, ସେଥିପାଇଁ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ରହୁଛି ଏଥିପାଇଁ। ଆଉ।
ବର୍ତ୍ତମାନ ତ ଘରେ ପାଣି ପଶିଗଲାଣି, ଲୋକ ଖାଇବା ପିଇବା ବି ଛାଡ଼ିଦେଲେଣି, ଚୁଲିରେ ପାଣି ପଶିଗଲାଣି, ରାନ୍ଧି ପାରୁନାହାନ୍ତି। ବହୁତ ଅସୁବିଧାରେ ବର୍ତ୍ତମାନ ରହିଛନ୍ତି ଗାଁର ଲୋକମାନେ। ମାନେ ଜଳସ୍ତର ବଢ଼ି ବଢ଼ି ଚାଲିଛି, ଗାଁର ପାଣି ପଶି ଯାଉଛି।
ମାନେ ସାଳନ୍ଦୀ ବାଲା କୂଳବନ୍ଧ ଠିକ ଭାବରେ କରୁନାହାନ୍ତି, ଯାହାଦ୍ୱାରା କୂଳବନ୍ଧ ବୁଡ଼ିକି ପାଣି ଆସି ଗାଁରେ ପଶିଗଲାଣି, ବିଲବାଡ଼ି ବହୁତ ନଷ୍ଟ ହେଇଗଲାଣି।
ହଁ, ଏ ତ ଆମର ସାଳନ୍ଦୀ ବନ୍ଧ ପାଇଁ ଆମ ଦୁଇ ତିନିଟି ଗାଁ ପାଣି ଘେରରେ ରହିଛି। ସେଥିପାଇଁ ସାଳନ୍ଦୀ ଡିପାର୍ଟମେଣ୍ଟର ଜେଇ ଆସିଥିଲେ ନା କ'ଣ, ହଁ ବାଲି ବସ୍ତା ଦେଇକି କମ୍ପ୍ଲିଟ୍ କରିଦେବୁ। ଜେଇ ବି ବାସ୍ 5-6 ବସ୍ତା ଦେଇ ଦେଇକି କହିଦେଲେ ହଁ ହେଇଗଲା। ଏ ତ ଦେଖୁଛନ୍ତି ଆପଣମାନେ, ପାଣି ଘେରରେ ପୁରା ଲୋକମାନେ କେମିତି ଅବସ୍ଥାରେ ରହିଛନ୍ତି। ଏ ଚାଷ ଜମି ତ ଆମର ପୁରା ଚାଲିଗଲା।
ନା, ଏଟା ତ 100% ଯେ କି ପାଣି ଆମ ଗାଁ ସାରା ପୁରା ପଶିଗଲାଣି, କେହି ଆସୁନାହାନ୍ତି ଏପର୍ଯ୍ୟନ୍ତ ଠିକ୍ ଦେଖିବାକୁ। କାରଣ ଏ ଗାଁର ଆମର ବହୁତ ଛୁଆ ବି, ଛୋଟ ଛୋଟ ଛୁଆ ବି ପାଠ ପଢ଼ି ଯାଉଛନ୍ତି, ଯେ କି ଘର ବାରଣ୍ଡାରୁ ବାହାରିଲା ମାତ୍ରେ ପାଣି ତ ଫୁଲ। ଆମେ ଡରିକି କେମିତି ଛୁଆମାନଙ୍କୁ ପଠେଇବୁ? ଯେ କି ଦୀର୍ଘ ବର୍ଷ ହେଲାଣି, କିଛି ଦିନ ହେଲା ଯେଉଁ ରାସ୍ତାଟା ପଡ଼ିଛି ମାଟି ରାସ୍ତା, ଏପର୍ଯ୍ୟନ୍ତ ସେ ମାଟି ରାସ୍ତାକୁ ତ ପକ୍କା ରୋଡ଼ ବି କରିନାହାନ୍ତି। ଯେ କି ଏତେ ଖାଲ ଅଛି, ଆମେ ଡରି ଲାଗୁଛୁ କି ରାତିରେ ଆମେ ଶୋଇବୁ କେମିତି, କି ରାତିରେ ଝଡ଼ ଯେଉଁ ବନ୍ୟା ଯେଉଁ ଆକାର ବର୍ତ୍ତମାନ ବଢ଼ିଛି, ପାଣି ବଢ଼ି ଚାଲିଛି, ଆମେ ସେସବୁ ନେଇ ବହୁତ ବହୁତ ଭୟଭୀତ। ଏପର୍ଯ୍ୟନ୍ତ ଆମକୁ କିଛି ସହାୟତା ମିଳିନାହିଁ କି କେହି ଆସିନାହାନ୍ତି। ଆମେ ଆଶା କରୁଛୁ ଏସବୁର କିଛି ସମାଧାନ କରାଯାଉ।
ଆମକୁ ଟିକେ ଭୟ ମାନୁଛି, ପାଣି ବି ତ ଉପରୁ ଆଉଛି ଜୋର, ଆଉ ଇଏ ତ ଧାନ ସବୁ ଚାଲିଗଲାଣି, ଆଉ ଏଇଭଳିଆ ଅସୁବିଧା। ଆଉ କ'ଣ ଆଉ କହିବୁ।
ତେବେ ଯାହା ଗାଁ ଲୋକଙ୍କର କହିବା କଥା ହେଲା, ବାର ମାନେ ସାଳନ୍ଦୀ ଏବେ କୂଳ ଲଙ୍ଘିଲାଣି। ସାଳନ୍ଦୀ ଗାଁ ଲୋକ ଏବେ ସମ୍ପୂର୍ଣ୍ଣ ଭୟଭୀତ ଅଛନ୍ତି। ଗାଁର କିଛି ଲୋକଙ୍କ ଘରେ ମଧ୍ୟ ପାଣି ପଶି ଯାଇଛି ଏବଂ କିଛି ଲୋକଙ୍କର କାନ୍ଥ ମଧ୍ୟ ଖସି ଯାଇଛି। ତେବେ ଏହାକୁ ନେଇ ଗାଁ ଲୋକ ଭୟଭୀତ ଅଛନ୍ତି। କିନ୍ତୁ ଗାଁ ଲୋକଙ୍କର ଗୋଟେ ପ୍ରଶ୍ନ ହେଲା, ଦୀର୍ଘ 4-5 ଦିନ ହେଲା ଗାଁରେ ପାଣି ପଶିଥିଲା ମଧ୍ୟ କାହିଁକି ଏମାନଙ୍କ ପାଖକୁ ଜିଲ୍ଲା ପ୍ରଶାସନ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି କି ସ୍ଥାନୀୟ ରାଜନେତା ମଧ୍ୟ ପହଞ୍ଚି ନାହାନ୍ତି, ଯାହାକୁ ନେଇ ଏବେ ଗାଁ ଲୋକଙ୍କ ମଧ୍ୟ ଦେଖାଦେଇଛି କ୍ଷୋଭ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ଭଦ୍ରକର ଦୃଶ୍ୟ। ଲଗାତାର ଲଘୁଚାପ ଜନିତ ବର୍ଷା ରାଜ୍ୟରେ ଜାରି ରହିଛି ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ। ଭଦ୍ରକ ଜିଲ୍ଲାରେ ମଧ୍ୟ ସ୍ଥିତି ସଙ୍ଗୀନ ଏବଂ ସେମାନଙ୍କର ସ୍ଥାନୀୟ ଲୋକମାନଙ୍କର ଦାବି ହେଉଛି ଯେ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ କିଛି ସହାୟତା ସେମାନଙ୍କୁ ମିଳୁନି, ଜଳବନ୍ଦୀ ଅବସ୍ଥାରେ ସେମାନେ ଅଛନ୍ତି। ତ ଏ ସମସ୍ୟା ସବୁ ସ୍ଥାନରୁ ଆସୁଛି ଏବଂ ଅଭିଯୋଗ ମଧ୍ୟ ବିଭିନ୍ନ ସ୍ଥାନରୁ ଆସୁଛି। ଏ ସ୍ଥଳରେ ଆମେ ଆଶା କରିବା ପ୍ରଶାସନ ଏ ଦିଗରେ ଧ୍ୟାନ ଦିଅନ୍ତୁ। ଅନ୍ୟ ଖବରକୁ ଆସିବା। ଆନ୍ଦୋଳନକାରୀ ଶିକ୍ଷକଙ୍କୁ ସରକାରଙ୍କ ନାଲି ଆଖି, ସ୍କୁଲ ନ ଗଲେ ଦିଆଯିବନି ଦରମା। ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଚୁକ୍ତି ନବୀକରଣ ହେବନି। ଆଉ ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କଡ଼ା ଚେତାବନୀ ଦେଇ ଚିଠି ଲେଖିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସେହିପରି ସଠିକ୍ କାରଣ ନଥାଇ ସ୍କୁଲରେ ଅନୁପସ୍ଥିତ ରହିଲେ ଦରମା ବି ଦିଆଯିବ ନାହିଁ। ଅନୁପସ୍ଥିତ ରହୁଥିବା ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଚିଠିରେ କୁହାଯାଇଛି, ଶିକ୍ଷକଙ୍କ ଦାବି ଯୁକ୍ତିଯୁକ୍ତ ନୁହେଁ। ସେମାନଙ୍କ ଦାବି ପୂରଣ ନେଇ ରାଜ୍ୟ ସରକାର କରିସାରିଛନ୍ତି। ଏବେ ଆନ୍ଦୋଳନ ଯୁକ୍ତିଯୁକ୍ତ ନୁହେଁ, ତେଣୁ ଆନ୍ଦୋଳନରୁ ଓହରି ସ୍କୁଲ କଲେଜରେ ଯୋଗ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ସେପଟେ ଧମକ ସତ୍ତ୍ୱେ ବି ଜୋରଦାର ଆନ୍ଦୋଳନ ଜାରି ରଖିଛି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ସ୍କୁଲ କଲେଜରେ ତାଲା ପଡ଼ିଛି। ଆନ୍ଦୋଳନକୁ ଜୋରଦାର କରି ବିଧାୟକମାନଙ୍କୁ ସେମାନଙ୍କ ଅଞ୍ଚଳର ଶିକ୍ଷକ ଅଧ୍ୟାପକ ଭେଟି ଦାବି ସମ୍ପର୍କିତ ସ୍ମାରକୀପତ୍ର ଦେଇଛନ୍ତି। ଦୁଇଟି ପ୍ରମୁଖ ଦାବି, ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦାବିରେ 3 ସପ୍ତାହ ହେଲାଣି ଶିକ୍ଷକମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନରେ ବସିଛନ୍ତି। ଲଗାଣ ବର୍ଷାରେ ବି ବସି ରହିଛନ୍ତି ଆନ୍ଦୋଳନକାରୀ ଶିକ୍ଷକ। ସେପଟେ ଶିକ୍ଷକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି ବ୍ରହ୍ମପୁରରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଲଗାତାର ଶିକ୍ଷକମାନଙ୍କର ଜାରି ରହିଛି ଆନ୍ଦୋଳନ ଲୋୟର ପିଏମଜିରେ ଏବଂ ବ୍ରହ୍ମପୁରରେ ମଧ୍ୟ ସେଇ ସମାନ ପ୍ରଭାବ ଦେଖିବାକୁ ମିଳିଛି। ଶିକ୍ଷକମାନଙ୍କ ତରଫରୁ କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ସ୍ୱାତି, ଏ ଯେଉଁ ବ୍ଲକ ଗ୍ରାଣ୍ଟ ଶିକ୍ଷକ, ବ୍ଲକ ଗ୍ରାଣ୍ଟ ସ୍କୁଲ ଆଉ କଲେଜର ଯେଉଁ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀମାନଙ୍କର ଯେଉଁ ଆନ୍ଦୋଳନ ଆଜି 22 ଦିନରେ ପହଞ୍ଚି, ଫଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। କାରଣ ପାଖାପାଖି 300 ସ୍କୁଲ କଲେଜ ରହିଛି ବ୍ଲକ ଗ୍ରାଣ୍ଟର ଗଞ୍ଜାମ ଜିଲ୍ଲାରେ। ଆଜିଠାରୁ ଯେହେତୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି, ଫଳରେ ଏହାର ପ୍ରଭାବ ନିଶ୍ଚିତ ଭାବେ ଦେଖିବାକୁ ପଡ଼ିଛି। ଆଉ ଯେହେତୁ ବର୍ତ୍ତମାନ ସରକାର ନାଲି ଆଖି ଦେଖାଉଛନ୍ତି ଏ ଆନ୍ଦୋଳନରତ ଶିକ୍ଷକ କର୍ମଚାରୀମାନଙ୍କୁ, ସେମାନଙ୍କ ପକ୍ଷରୁ ମଧ୍ୟ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି, ଯେହେତୁ ଏମାନେ ଉଭୟ ବର୍ତ୍ତମାନ ନିଜ ଜିଦ୍ରେ ଅଟଳ ଅଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ 22 ଦିନରେ ପହଞ୍ଚିଲାଣି, ସରକାର ଆପଣମାନଙ୍କୁ ଦାବି ଯୁକ୍ତିଯୁକ୍ତ ନୁହଁ ଦର୍ଶାଇଛନ୍ତି, ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି ଆପଣ ସିଧା କାମକୁ ନ ଯିବେ, କାର୍ଯ୍ୟାନୁଷ୍ଠାନ ନିଆଯିବ।
ନା, ଏଇଭଳିଆ ଧମକ ବହୁତ ଆମେ ଦେଖିଛୁ ଏବଂ ଶୁଣିଛୁ ମଧ୍ୟ ସରକାରଙ୍କ ଠାରୁ। କିନ୍ତୁ ବିଡ଼ମ୍ବନାର ବିଷୟ, ରାଜ୍ୟର ମୁଖ୍ୟମନ୍ତ୍ରୀ ସେପ୍ଟେମ୍ବର ମାସ 17 ମସିହାରେ ଯେ କହିଲେ ଆଜି ଦିନଠାରୁ 1/1/2018 ଠାରୁ ରାଜ୍ୟରୁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରାଗଲା। କିନ୍ତୁ ଯେତେବେଳେ ତାର ନୋଟିଫିକେସନ୍ ହେଲା, ସେଥିରେ ଲିଖିତ ଇଏ ଦେବା ପାଇଁ, ଏଫିଡେଭିଟ୍ ଦେବା ପାଇଁ ଯେଉଁ କୁହାଗଲା, ସେଟାକୁ ଆମେ ଘୋର ନିନ୍ଦା କରୁଛୁ। ସେଟା ମାନବିକ ଅଧିକାର ଏବଂ ଜଣେ ବ୍ୟକ୍ତିର ଆଇନଗତ ଅଧିକାରକୁ କ୍ଷୁଣ୍ଣ କରୁଛି।
ତତ୍ସହିତ ଏବଂ ଯେଉଁ ନୋଟିଫିକେସନ୍ ବି ହେଲା, ସେଇଟା ଏକ ବିକଳାଙ୍ଗ ନୋଟିଫିକେସନ୍, ସିଏ ବି ବ୍ଲକ ଗ୍ରାଣ୍ଟର ଏକ ଅନ୍ୟ ସ୍ୱରୂପ ଭଳି, କୌଣସି ସର୍ଭିସ୍ କଣ୍ଡିସନ୍ ବି ନଥିଲା।
ଗୋଟେ ପଟେ ଯେହେତୁ ବର୍ତ୍ତମାନ ମିଳିତ ମଞ୍ଚ ପକ୍ଷରୁ ତୃତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଆନ୍ଦୋଳନ ଆରମ୍ଭ ହୋଇଛି ଆଉ ଜାରି ମଧ୍ୟ ରହିଛି, ବର୍ତ୍ତମାନ ବର୍ଷା ସତ୍ତ୍ୱେ ଏଭଳି ଆନ୍ଦୋଳନ ଜାରି ରହିଛି। ବର୍ତ୍ତମାନ ସରକାର ନାଲି ଆଖି ଦେଖାଇବା ପରେ ବର୍ତ୍ତମାନ କ'ଣ ଷ୍ଟେପ୍ ନେବା ପାଇଁ ଚିନ୍ତା କରୁଛନ୍ତି, ଯେହେତୁ ସିଧାସଳଖ ମନା କରାହେଇଛି ଯେ ଆପଣଙ୍କ ଦାବି ଯୁକ୍ତିଯୁକ୍ତ ନୁହଁ?
ଦେଖନ୍ତୁ ଭାଇ, ଆମେ ବିଭିନ୍ନ ପର୍ଯ୍ୟାୟରେ 2006-7 ମସିହାରୁ ଆନ୍ଦୋଳନ ଜାରି ରଖିଛୁ। ସରକାର ଆମକୁ 1/1/2004ଠୁ ବ୍ଲକ ଗ୍ରାଣ୍ଟ ଭଳି ଗୋଟେ କୁତ୍ସିତ ଆଇନ ଲାଗୁ କରିଛନ୍ତି। ଆମର ଚାକିରି 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ମାଷ୍ଟରମାନେ ଖାଲି ହାତରେ ରିଟାୟାର୍ଡ଼ ହେଲେ ଅବସର ନେଇ ଘରକୁ ଯାଉଛନ୍ତି, ମୃତ୍ୟୁବରଣ କଲେ ମଧ୍ୟ ତାଙ୍କ ପରିବାର ଭାସି ଯାଉଛି। ତେଣୁକରି ଆମର ଯେଉଁ ମୌଳିକ ଦାବି ଅଛି, ଯାହା ମୁଖ୍ୟମନ୍ତ୍ରୀ 1/9/2017 ଘୋଷଣା କରିଥିଲେ ଯେ ଓଡ଼ିଶା ଭୂଇଁରୁ କୁତ୍ସିତ ବ୍ଲକ ଗ୍ରାଣ୍ଟ ପ୍ରଥା ଉଚ୍ଛେଦ କରିଦିଆଗଲା, ତାହା ପୁରା କାର୍ଯ୍ୟକାରୀ ହେବ। 1994 ନିୟମ ଅନୁସାରେ ଆମକୁ ପୂର୍ଣ୍ଣ ଅନୁଦାନ ଦିଆଯିବ ଏବଂ ଆମର ସର୍ବଶିକ୍ଷା ଅଭିଯାନ ଏବଂ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଆମ ବର୍ଗର ପିଲାମାନେ ଉପକୃତ ହେବେ। ଆଉ ଅନ୍ୟାନ୍ୟ ଯାହା ସବୁ ରହିଛି, ଖାଲି ପଦବୀ ପୂରଣ, ବଦଳି ନୀତି ଯାହା ଯାହା ରହିଛି, ଆମ
ଯେହେତୁ ଆପଣ 6 ଦଫା ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି, ବର୍ତ୍ତମାନ ସରକାରଙ୍କର ନାଲି ଆଖି ମଧ୍ୟ ରହିଛି। ଆପଣ ଆଜି ଯେହେତୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ, କ'ଣ ପ୍ରଭାବ ଦେଖିବାକୁ ମିଳିଛି ଆପଣଙ୍କ ସ୍କୁଲ ଗୁଡ଼ାରେ?
ସବୁ ସ୍କୁଲ କଲେଜରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିଛି ଏବଂ ଆଗାମୀ ଦିନରେ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ସବୁଦିନ ଏମିତି ସ୍କୁଲ ବନ୍ଦ ରହିବ।
ପିଲାଙ୍କର ଭବିଷ୍ୟତ କଥା ଯଦି ଆମେ କହିବା,
ପିଲାମାନଙ୍କ ଭବିଷ୍ୟତ କହିଲେ ଆମର ଯଦି ଗଭର୍ଣ୍ଣମେଣ୍ଟ ଯେତେବେଳେ ପର୍ଯ୍ୟନ୍ତ କରିନି, ଆମେ ତ ବନ୍ଦ କରିବୁ। ଆଉ ଯଦି ଆମର ଗଭର୍ଣ୍ଣମେଣ୍ଟ ଯେତେ ଶୀଘ୍ର ଯଦି ପାରୁଛନ୍ତି ଯଦି କରିଦେବେ, ତାଙ୍କୁ ଆମେ ବିକଳ୍ପ ନେଇକରି ଛୁଟି ଦିନରେ ମଧ୍ୟ ପାଠ ପଢ଼ୁ, ଏସବୁ ବ୍ୟବସ୍ଥା ମଧ୍ୟ କରିବୁ।
ନାଇଁ, ସବୁବେଳେ ଆପଣମାନେ ଯେତେବେଳେ ଆନ୍ଦୋଳନ କଲେଛନ୍ତି, ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିଛି, ତାପରେ ପ୍ରତାରଣା ସଦୃଶ ହେଇଛି, ଆପଣଙ୍କର ଅଭିଯୋଗ ଯାହା ରହୁଛି, ବର୍ତ୍ତମାନ ପୁଣି ଆନ୍ଦୋଳନ ତୃତୀୟ ପର୍ଯ୍ୟାୟ ଆନ୍ଦୋଳନ ବର୍ତ୍ତମାନ ଜାରି ରହିଛି।
ଆଜ୍ଞା, କାଲି ସରକାର ଶ୍ରେଷ୍ଠ ସ୍କୁଲ ମାନ୍ୟତା ଦେଉଥିଲେ, 75% ସ୍କୁଲ ଆମର ବ୍ଲକ ଗ୍ରାଣ୍ଟରୁ ପାଇବାକୁ ଥିଲା, ତେଣୁ ତାକୁ ବାତିଲ କରାଗଲା, ବୁଝିଲେ ନା? ତେଣୁକରି ପାଠ ପଢ଼ିବାରେ ପିଲାମାନଙ୍କୁ ଆମର କୌଣସି ଅସୁବିଧା ନାହିଁ। ତେଣୁ ସରକାର ଯେତେ ଶୀଘ୍ର କାର୍ଯ୍ୟକ୍ରମ ଗ୍ରହଣ କରନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଜରିଆରେ ଆମେ ନିବେଦନ କରୁଛୁ, ଏହାର ଯଥାଶୀଘ୍ର ସମାଧାନ କରନ୍ତୁ, ନହେଲେ ଏହା ନହେଲା ପର୍ଯ୍ୟନ୍ତ ଆମେ କାର୍ଯ୍ୟକୁ ଯୋଗ ଦେବୁ ନାହିଁ।
ଆଚ୍ଛା, ଆପଣ ଭାବୁନାହାନ୍ତି କି ବର୍ତ୍ତମାନ ସ୍କୁଲରେ ଆପଣ ତାଲା ପକାଇ ନାହାନ୍ତି, ସ୍କୁଲ ଚାଲିଛି, ଛାତ୍ରମାନେ ଆସୁଛନ୍ତି, ଆସିକି ଫେରିକି ଯାଉଛନ୍ତି ଅଥବା ଜଗି ରହୁଛନ୍ତି, ଆପଣମାନେ କାଳେ ପାଠ ପଢ଼ାଇବେ, କିନ୍ତୁ ଏଇଭଳିଆ ପରିସ୍ଥିତି ଗୋଟେ କେମିତି ଅଡ଼ୁଆ ଲାଗୁନି?
ନା, ଏଇଟା ଅଡ଼ୁଆ କିଛି ନୁହଁ। ଯେହେତୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଏବଂ ତାଲାବନ୍ଦ ଆନ୍ଦୋଳନ ଏଇଟା ପରିପୂରକ ଜିନିଷ। କାର୍ଯ୍ୟ ଯେତେବେଳେ ବନ୍ଦ ହେବ ତାହେଲେ ସ୍କୁଲରେ କିଏ ରହିବେ ନାହିଁ, ତାଲା ବି ଅଟୋମେଟିକାଲି ବନ୍ଦ ହେବ। ତାଲା ବନ୍ଦ ହେଲା ମାନେ କାର୍ଯ୍ୟ ବନ୍ଦ ହେବ। ଏବଂ ପିଲାମାନେ ଏଇଟା ଭଲ ଭାବରେ ଜାଣିଛନ୍ତି। ଆଜି କିଛି ଜାଗାରେ ଜାଣିନଥିଲେ, ଯେହେତୁ ପାଠପଢ଼ା ହେବ ନାହିଁ, ପିଲା କିଛି କିଛି ଆସିଛନ୍ତି ଏବଂ ପାଠପଢ଼ା ଯେତେବେଳେ ହେବ ନାହିଁ ସେମାନେ ଜାଣିଦେବେ ଆପଣଙ୍କ ମାଧ୍ୟମରେ। ସେମାନେ ଯେଉଁଦିନ ବୁଝିଯିବେ ଆନ୍ଦୋଳନ ଓହରିଗଲୁ, ଶିକ୍ଷକମାନେ ଓହରିଗଲେ, ସେଇଦିନ ସେମାନେ ସ୍କୁଲକୁ ଆସିବେ।
ଆଚ୍ଛା, ଅଭିଭାବକମାନେ ଆଉ ଛାତ୍ରଛାତ୍ରୀମାନେ କେତେ ସମର୍ଥନ ଜଣାଇଛନ୍ତି ଆପଣଙ୍କୁ?
ଛାତ୍ରଛାତ୍ରୀମାନେ ନିଶ୍ଚିତ ଆମ ପ୍ରତି ସମ୍ବେଦନଶୀଳ ହେବେ ଭାବୁଛି ମୁଁ, ଯେହେତୁ ଆମେ ତାଙ୍କର ଭବିଷ୍ୟତ ଗଢ଼ୁଛୁ, ବର୍ଷ ସାରା ତାଙ୍କୁ ପାଠ ପଢ଼ାଉଛୁ। ତେଣୁ ଆମ ପେଟ ପାଟଣା କଥା, ଶିକ୍ଷକମାନେ ପେଟ ପାଟଣା ପାଇଁ ଷ୍ଟ୍ରାଇକ୍ କରିଛନ୍ତି ବୋଲି ପିଲାମାନେ ଭଲ ଭାବେ ବୁଝିଛନ୍ତି। ଏବେ ଯେଉଁ ବର୍ଗର ପିଲାମାନେ ଆମେ ପଢ଼ୁଛନ୍ତି, ଆମ ଦରିଦ୍ର ଶ୍ରେଣୀର ବର୍ଗର ପିଲାମାନେ ପଢ଼ୁଛନ୍ତି, ତେଣୁ ଭଲ ଭାବେ ବୁଝିଛନ୍ତି ସାର୍ମାନଙ୍କର ଦାବି କେତେ ଦୂର ଯଥାର୍ଥ।
ଆଚ୍ଛା, ଗୋଟିଏ ଜିନିଷ ଅନୁମାନ କରାହେଉଛି, ଏ ଯେଉଁ ମିଳିତ ମଞ୍ଚ ଆପଣ କରିଛନ୍ତି, ସ୍କୁଲ କଲେଜକୁ ନେଇକରି ଯେଉଁ ମିଳିତ ମଞ୍ଚ ହେଇଛି, ପୂର୍ବରୁ ଅଲଗା ଅଲଗା ଆନ୍ଦୋଳନ କରୁଥିଲେ, ବର୍ତ୍ତମାନ ସମସ୍ତେ ମିଶିକି ଗୋଟେ ମିଳିତ ମଞ୍ଚ, ଏଥିରେ କିଛି ଦ୍ୱନ୍ଦ୍ୱ ରହିଛି କି?
କିଛି ଦ୍ୱନ୍ଦ୍ୱ ନାହିଁ ସେମିତି। ସେଇ ଆମର କାର୍ଯ୍ୟବନ୍ଦ ତାଲାବନ୍ଦ ଏକ ପ୍ରକାରର ଏବଂ ଏହା ଜାରି ରହିବ। ଯଦି ସରକାର ଯଥାଶୀଘ୍ର ପୂରଣ ନ କରନ୍ତି ତାହେଲେ ଆଗକୁ ଭୟାବହ ହେବ, ଅର୍ଥନୈତିକ ଅବରୋଧ କରାଯିବ। ଏମିତିକି ମୁଖ୍ୟ ମନ୍ତ୍ରୀମାନଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ବିଧାୟକମାନଙ୍କୁ ମଧ୍ୟ ଜିଲ୍ଲାରେ ଅବରୋଧ କରାଯିବ ଏବଂ DO office, BO office ଆଗରେ ମଧ୍ୟ ଆମେ ଧାରଣା ଜାରି ରଖିବୁ। ଯଥାଶୀଘ୍ର ସରକାର ନିବେଦନ କରୁଛୁ, ଆମର ସମସ୍ୟାର ସମାଧାନ କରିନିଅନ୍ତୁ।
ଆଚ୍ଛା, ଆପଣ ଷ୍ଟେରିଂ କମିଟିରେ ଆପଣ ମଧ୍ୟ ଗୋଟେ ସଦସ୍ୟ ମଧ୍ୟ ଅଛନ୍ତି। ଆଜି ସନ୍ଧ୍ୟାରେ ମଧ୍ୟ ଯଦି ଆଲୋଚନା ହେବାକୁ ଥିଲା, ଯାହା ସୂଚନା ମିଳୁଥିଲା, ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ସରକାର ନିଜ ଜିଦ୍ରେ ଅଟଳ ଅଛନ୍ତି ଆଉ ନିଷ୍ପତ୍ତି ଆପଣଙ୍କୁ ନାଲି ଆଖି ଦେଖାହେଇଛି, କାର୍ଯ୍ୟାନୁଷ୍ଠାନର ଭୟ ମଧ୍ୟ ଦେଖାହେଇଛି, ସିଧାସଳଖ କୁହାହେଇଛି ଆପଣମାନେ କାର୍ଯ୍ୟରେ ଯୋଗ ଯଦି ନ ଦେବେ ଆପଣମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦରମା ବନ୍ଦ କରାଯିବ।
ଆଜ୍ଞା ଦେଖନ୍ତୁ, ପେଟକୁ ଦେଇକି ପିଠିକି ବାଡ଼େଇଲେ ସମସ୍ତେ ସମ୍ଭାଳିବା ପାଇଁ ପ୍ରସ୍ତୁତ ଅଛନ୍ତି। ପେଟକୁ ନ ଦେଇକି ପିଠିକି ବାଡ଼େଇବା ପାଇଁ ଯଦି କିଏ ପ୍ରୟାସ କରେ ତାହେଲେ ସେଇଟା ତାର ହୀନ ପ୍ରୟାସ ହେବ ଏବଂ ସେଇଟା କେବେ ସଫଳ ହେବ ନାହିଁ। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ସରକାର ଏଇଭଳିଆ କେବେ ଭୁଲ ନିଷ୍ପତ୍ତି କରିବେ ନାହିଁ ଏବଂ ଆମ ଦାବି ଯଥାର୍ଥ ବୋଲିକି ପୂର୍ବରୁ ସବୁବେଳେ ସରକାର କହୁଛନ୍ତି।
ଆଚ୍ଛା, ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ବିପର୍ଯ୍ୟସ୍ତ, ଆମେ କହିବାନି କି ଆପଣମାନେ ଯେହେତୁ ଆପଣଙ୍କର ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ବର୍ତ୍ତମାନ ଆପଣଙ୍କ ପରିବାର ସବୁ ଚାଲୁଛି କେମିତି?
ସରକାର ଭୁଲ ନିଷ୍ପତ୍ତି କରିବେନି ଏବଂ ସେମାନଙ୍କର ଦାବି ଯଥାର୍ଥ ବୋଲି ସେମାନେ କହୁଛନ୍ତି। ଧନ୍ୟବାଦ ଶକ୍ତିଧର ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ନେଉଥିବାରୁ।
ଦୁଃଖ କଷ୍ଟରେ ଚଳାଉଛୁ ଆଜ୍ଞା ପରିବାର।
ଆପଣମାନେ ଦେଖୁଥିଲେ ବ୍ରହ୍ମପୁରରେ ବି ଶିକ୍ଷକମାନେ ବର୍ତ୍ତମାନ ଆନ୍ଦୋଳନରେ ସାମିଲ ହୋଇଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ଯଦିଓ ସ୍କୁଲରେ ତାଲା ପଡ଼ିନି, କିନ୍ତୁ ଶିକ୍ଷକମାନେ କୌଣସି କାମ କରୁନାହାନ୍ତି, ଯେଉଁଥିପାଇଁ କି ଛାତ୍ରଛାତ୍ରୀଙ୍କର ସ୍କୁଲକୁ ଆସିବା ମଧ୍ୟ କମିଗଲାଣି।
ଆସିବା ଅନ୍ୟ ସମସ୍ୟାକୁ ନଜର ପକାଇବା। ପ୍ରଥମେ ଘାଗରା ନାଳରେ ପାଣି ଆସି କେନାଲରେ ଘାଇ ସୃଷ୍ଟି କରି ଶହ ଶହ ଏକର ଜମିରେ ପାଣି ମାଡ଼ିଗଲା। ଆଉ ପରେ ଲଗାଣ ବର୍ଷାରେ ଜମିରେ ଭର୍ତ୍ତି ହୋଇଗଲା ଛାତିଏ ପର୍ଯ୍ୟନ୍ତ ପାଣି। ଆଉ ପରିସ୍ଥିତି ଏପରି ହୋଇଛି ଯେ ଜମିରେ ଧାନ ତଳି ଖୋଜିଲେ ମିଳିବା ଅସମ୍ଭବ, ଯାହାକୁ ନେଇ ଚିନ୍ତାରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ମୋଚିନ୍ଦା ପଞ୍ଚାୟତର ପୁଚାଙ୍ଗ ଏବଂ ଛତ୍ରକୋଣା ଗାଁର ଚାଷୀ। ଋଣ ଆଣି ଚାଷ କରିଥିବା ଚାଷୀମାନେ ଏବେ ଘର କିପରି ଚଳାଇବେ, ଋଣ କିପରି ସୁଝିବେ ସେ ନେଇ ଚିନ୍ତାରେ। ପ୍ରଶାସନିକ ଅଧିକାରୀ କ୍ଷେତ୍ର ପରିଦର୍ଶନ କରୁଛନ୍ତି, ହେଲେ ଦୂର ହୋଇନି ଚାଷୀଙ୍କ ଦୁଃଖ। ଚାଷୀଙ୍କ ସମସ୍ୟା ସମ୍ପର୍କରେ ସେମାନଙ୍କଠାରୁ ପଚାରି ବୁଝିଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର।
କିଛି ନାହିଁ। କହିବେ ଜନତା, ଶୁଣିବେ ସରକାର, ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ପଚାଙ୍ଗ ଗାଁରେ। ଗାଁର ବର୍ତ୍ତମାନ ବଡ଼ ସମସ୍ୟା ହେଲା ଗାଁର ଚାଷ ଜମିରେ ପାଣି ଜମିଯାଇଛି। ଚାଷୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏହି ହଇରାଣ ଅସୁବିଧା ସମ୍ପର୍କରେ ଆସନ୍ତୁ ଚାଷୀମାନଙ୍କଠାରୁ ପଚାରି ବୁଝିବା। ଆପଣଙ୍କ ଯେଉଁ ଜମିରେ ପାଣି ଜମିଯାଇଛି, ଏ ସମ୍ପର୍କରେ ଟିକେ କହିଲେ।
ଏଇ ଜମି କଥା ନା?
ହଁ, ଯେଉଁ ପାଣି ଜମିଯାଇଛି କୁହନ୍ତୁ,
ହଁ, ଜମି ପାଣିରେ ଫୁଲ ହେଇଯାଇଛି ସମୁଦାୟ।
କ'ଣ କେତେ ଅସୁବିଧା ଭୋଗ କରୁଛନ୍ତି କହିଲେ?
ଅସୁବିଧା କ'ଣ, ଆଣିକି ଖାଇବା ପିଇବା ସବୁଥିରେ ଅସୁବିଧା, ଧାନ ବି କ୍ଷତି ହେଇଗଲା। ଏଇ ଅସୁବିଧା।
କେତେ ଆପଣ ଚାଷ କରିଥିଲେ, କେମିତି କ'ଣ ଅସୁବିଧା ଅଛି ବର୍ତ୍ତମାନ? କେତେ ଜମି ଚାଷ କରିଥିଲେ, ବର୍ତ୍ତମାନ କ'ଣ ଅବସ୍ଥା ଚାଷ ଜମିରେ, କ'ଣ ଅବସ୍ଥା,
8-10 ମାଣ ବିଲ ଚାଷ କରୁଥିଲୁ ଆମର। ଏଇନା ଅବସ୍ଥା କିଛି ନାହିଁ।
କ'ଣ କେମିତି ପାଣି ଜମିକି ଅଛି କହିଲେ?
ପାଣି ଜମି ଅଛି ଛାତି ବେକେ ପାଣି।
ଏ ପାଣି କେଉଁଠୁ ଆସିଲା?
ଉପରୁ ଆଇଲା ସେ କେନାଲ ବନ୍ଧରୁ।
ବର୍ତ୍ତମାନ କେତେ ଦିନ ହେଲା ଜମିରେ ପାଣି ଜମିକି ଅଛି?
ଆଜି 4 ଦିନ 5 ଦିନ ହେଲା।
ବର୍ତ୍ତମାନ କିଛି ଆଉ ନାହିଁ ଜମିରେ, କେମିତି କ'ଣ ଚଳିବେ?
ନା ନା, ଚଳିବ, ମାଲିକ ଚଳେଇବେ। ସେଇ ମାଲିକ, ଯେଉଁ ମାଲିକ କହୁଛନ୍ତି ସେଇ ମାଲିକ ଚଳେଇବେ, ଆଉ କିଏ ଚଳେଇବ? ସେ ସରକାର ଚଳେଇବ ଆମକୁ।
କ'ଣ ଆଶା କରୁଛନ୍ତି ସରକାର କ'ଣ ଦେବେ ଆପଣଙ୍କୁ?
କେତେ ବନ ଦେବେ ଆଉ?
କିଏ ଆସିଥିଲେ କି?
ହଁ, ଆସିଲେ ଇଏ ମାୟା ଜେନା ଆଉ RI, BDO।
କ'ଣ କହିଲେ? ସହାୟତା କରିବେ?
ସେ ତ
ସେ ଘର ଇନକ୍ୱାରି କରି ଗଲେ। ଆଉ
ଖାଲି ଘର ଇନକ୍ୱାରି କରି ଗଲେ, କାହା ଘର ଭାଙ୍ଗିଛି, କାହାକୁ ଗୋଟେ ପର୍ସନ ଦେବୁ, ଏଇଆ ଆଉ କ'ଣ କହିଲେ।
ସେ ପାଣି ଭିତରେ ପଶିକି ମୂଳ ପଚାସଢ଼ା ଜିନିଷ ଆମେ ଖୋଜିକି ସବୁ ବାହାର କରୁଛୁ, ଦେଖିଲା ମୂଳର ସମ୍ପର୍କ କିଛି ନାହିଁ। ତେଣୁ BDO ଆସିଲେ, RI ଆସିଲେ, ସମସ୍ତେ ଆସିଥିଲେ, ଆମ ମାୟାଜାନା ହେରିକା ସମସ୍ତେ ଆସିଥିଲେ, ସରପଞ୍ଚ ହେରିକା ଆସିଥିଲେ, ରାସ୍ତା ଦାଣ୍ଡଘାଟ ବୁଲି ବୁଲି ଗଲେ, କୌଣସି ଘର ଇନକ୍ୱାରି କଲେ ନାହିଁ। ତାଙ୍କର ମନ କ୍ଷତି ବୁଲି ବୁଲାକି ଆଚ୍ଛା ଭାବରେ ସେ ଚାଲିଗଲେ, କାହା କଥା ବି ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବୁଝିପାରିଲେ ନାହିଁ।
କ'ଣ ଦାବି କରୁଛନ୍ତି ଆପଣ?
ତେଣୁ ଆମେ ଦାବି କରୁଛୁ, ଯେମିତି ଆମେ ଗରିବ ଲୋକମାନେ ବଖରା ଟୁକୁରା କରି ଆମେ ଲୋନ୍ ଫୋନ୍ କରିଥିନୁ, ସବୁକିଛି ତ କ୍ଷତିପୂରଣ ଆମର କିଛି ପାଇପାରୁନୁ। ତେଣୁ ଆମେ କେମିତି ସୁଝିମୁ, କ'ଣ କରିମୁ, ସେଇ ଚିନ୍ତାଧାରା ଆମେ ଚାଲିଛି। ତେଣୁ ଆମ ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ କରିବ, ଆମେ ତାହେଲେ ବହୁତ କିଛି ଉପକୃତ ହେଇ ରହିମୁ।
ଯେ କ'ଣ ଆପଣଙ୍କର ଅସୁବିଧା ହେଇଛି? କେତେ ଜମି ଚାଷ କରିଥିଲେ, ବର୍ତ୍ତମାନ ଜମିର ସ୍ଥିତି କ'ଣ?
ଏ 5-6 ଏକର ଜମି ଚାଷ କରିଥିନି, ତଳା ନାହିଁ, ବିଲରେ ସବୁ ତଳି ସବୁ ପଚିଗଲା। ଆମେ ପାଣି ଛାତିଏ ବେକେ ପାଣିରେ ତଳି ବାହାର କରିଛୁ, ଟିକେ କିଛି ନାହିଁ, କେମିତି ଚଳିମୁ? ଆଉ ସରକାର କିଛି ସାହାଯ୍ୟ ଯଦି ଦିଅନ୍ତା, ଆମେ ଉପକୃତ ହୁଅନ୍ତୁ। ଆଉ ଲୋନ୍ ଫୋନ୍ ଗୋଟେ ଦିଅନ୍ତା କି ଘର କେମିତି ଛାଇମୁ? ଏଇ ସେଇ ବିଲରୁ ଛଣ କୁଟା ନେଇ ଘର ଛାଉଥିନୁ, ଘର ବି ଛାଇ ପାରୁନୁ, କେମିତି ଚଳିମୁ?
କ'ଣ ଦାବି କରୁଛନ୍ତି? କ'ଣ
ସରକାର ଆମକୁ କିଛି ସାହାଯ୍ୟ କରୁ। ଆଉ
କେତେ କ'ଣ ଜମିରେ ଚାଷ କରିଥିଲେ, ବର୍ତ୍ତମାନ ଚାଷ ଜମିର ଅବସ୍ଥା କ'ଣ କହିଲେ ଟିକେ?
ମୁଁ 5-6 ଏକର ଜମି ଚାଷ କରିଥିଲି, ଭାଗ ବଖରା ଆଜ୍ଞା। ସେ ଜମିରେ 10-20 ହଜାର ଟଙ୍କା ଖର୍ଚ୍ଚ କରିଥିଲି। ନିରୁପାୟ, ମୁଁ ହତାଶ ହେଇକି ରହିଛି।
ଜମିର ଅବସ୍ଥା କ'ଣ ବର୍ତ୍ତମାନ?
ଜମିର ଅବସ୍ଥା କୌଣସି ଧାନ ମୂଳ ସହ ପଚିଗଲାଣି। ପାଣି 10-15 ଦିନ ଉପରେ ରହିଲା କତରୁ କୌଣସି ଫସଲ ନାହିଁ। ଆଉ
କ'ଣ କରିବେ, କେମିତି ଚଳିବେ?
କେମିତି ଆଜ୍ଞା କରିବୁ ଆଜ୍ଞା, କିଛି ବୁଦ୍ଧି ବାଟ ଦୁଶୁନି। ଆଉ ସରକାର କିଛି ସାହାଯ୍ୟ ଅନୁମତି ଲୋନ୍ ଫୋନ୍ ଯଦି ଦିଅନ୍ତେ, ତାହେଲେ କିଛି କ୍ଷତିପୂରଣ, ତାହେଲେ ଚଳନ୍ତୁ।
କ'ଣ ସରକାର?
ଆଉ
ଆଚ୍ଛା, ନହେଲେ ଅବସ୍ଥା ଆଉ କ'ଣ ହେବ?
ଅବସ୍ଥା ବହୁତ ହଇରାଣ ହବୁ।
ଯେ ଆପଣ ଏଠି କ'ଣ ଅଛନ୍ତି ଆଉ ଚାଷୀଙ୍କର ଅବସ୍ଥା କେମିତି, କ'ଣ ଦାବି କରିବେ ଆପଣ ସରକାରଙ୍କ?
ମୁଁ ମୋଚିନ୍ଦା ପଞ୍ଚାୟତ, ଆନନ୍ଦପୁର ବ୍ଲକ ମୋଚିନ୍ଦା ପଞ୍ଚାୟତ 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର କହୁଛି। ସରକାରଙ୍କୁ ମୋର ବିନମ୍ର ଅନୁରୋଧ ଯେ ସରକାର ଏଥିପ୍ରତି ଚାଷୀଙ୍କ ପ୍ରତି ଦୃଷ୍ଟି ଦିଅନ୍ତେ। ଚାଷୀଙ୍କର ଯେଉଁ କ୍ଷତି ହେଇଛି ସେ କ୍ଷତିପୂରଣ ବାବଦରେ ଚାଷୀକୁ ଯଦି କ୍ଷତିପୂରଣ ସହାୟତା କରନ୍ତେ, ତାହେଲେ ଚାଷୀ କିଛି ମାତ୍ରା ଉପକୃତ ହୁଅନ୍ତେ।
କେତେ ଏଠି ଚାଷୀ କେତେ ଏକର ଚାଷ ଜମି ଚାଷ କରୁଛନ୍ତି,
ଏଠି ପ୍ରାୟ 50 ଏକର ଚାଷ ହେଉଛି, ପ୍ରାୟତଃ 100 ଚାଷୀ ଛୋଟ ବଡ଼ ମିଶି। ତେଣୁ ସମସ୍ତ ଚାଷୀକୁ ସମାନ ଦୃଷ୍ଟିକୁ
କେମିତି ଚଳିବେ ସେମାନେ? ଯଦି ଏତେ ଅସୁବିଧା ହେଲା କେମିତି ଚଳିବେ ବର୍ତ୍ତମାନ?
ଏମିତି ଅସୁବିଧା ହେଲା ପରେ ଚାଷୀମାନେ ନିଶ୍ଚୟ ପନ୍ଥା ବାହାର କରିବେ, ଦାଦନ ଖଟିବା ପାଇଁ ବାହାରକୁ ଯିବାକୁ ବାଧ୍ୟ ହେବେ। ତେଣୁ ପ୍ରଶାସନକୁ ଏତିକି ଅନୁରୋଧ, ପ୍ରଶାସନ ଏ ଯେଉଁ ସିଷ୍ଟମ୍ ବନ୍ଦ, ଦାଦନ ଖଟିବା ଲୋକ ବାହାରକୁ ଯିବେ, ଛୁଆ ପିଲା ଛାଡ଼ିକି ହଇରାଣ ହେବେ, ତାଙ୍କୁ ଯଦି କ୍ଷତିପୂରଣ ଆକାରରେ କିଛି ସାହାଯ୍ୟ କରିପାରନ୍ତେ, ତାହେଲେ ଦାଦନ ଯିବାର ଲୋକମାନେ ବି ବଞ୍ଚିତ ହୋଇପାରିବେ, ଚାଷ ପୁନର୍ବାର ଚାଷ କରିବା ପାଇଁ ସାହାଯ୍ୟ କରିବେ, ଇଚ୍ଛା ପ୍ରକାଶ କରିବେ। ନଚେତ୍ ଚାଷୀମାନେ ବହୁତ ହଇରାଣ ଅସୁବିଧାରେ ପଡ଼ିବେ।
ଅବସ୍ଥା ସାର୍ ସବୁ ନାହିଁ, କୌଣସି ବିଲରେ ଧାନ ତଳି ତା ମୂଳ ପର୍ଯ୍ୟନ୍ତ ସବୁ ସଡ଼ିଯାଇଛି। ଲଗାତାର ଯେଉଁ ହେଲା ଆମର
ଲଘୁଚାପ ଆଉ ମୌସୁମୀ ବର୍ଷା ତ ଆଦୌ ନାହିଁ, ଲଗାତାର ମୌସୁମୀ ବର୍ଷା ସୁଧୁ ନାହିଁ, ଖାଲି ଲଘୁଚାପ। ଲଘୁଚାପରେ ଆଜ୍ଞା 4 ଦିନରେ ଥରେ 2 ଦିନ ଚେକ୍ ହେଇକି ସବୁ ଲୋକଟା ଆଜ୍ଞା ହାରାସ ଏଇନା।
କ'ଣ କରିବେ ଭାବୁଛନ୍ତି, ଚାଷୀମାନେ ଚଳିବେ କେମିତି?
ଚାଷୀମାନେ ଯେମିତି କହିବେ ସାର୍, ଗୋଟିଏ କଥା ହେଲା, ଏଇ ଯେଉଁ ଆସିଲେ ଆମର ସବୁ ମନ୍ତ୍ରୀ ନେତା ସବୁ ଆସିଲେ ଆଜ୍ଞା, କେହି ଗାଡ଼ିରୁ ଓହ୍ଲେଇ ନାହାନ୍ତି, କାହା ଘର ଗୋଟେ ଦେଖିନାହାନ୍ତି, କାହାକୁ ଗୋଟେ କ'ଣ କି ସୈତାନ କରିମୁ କ'ଣ କରିମୁ, କାହାକୁ ଗୋଟେ ଉପଦେଶ ଦେଲେ ଖାଲି ହଁ ହେଇଯିବ, ଏଇଟା ହେଇଯିବ, ଏଇନା ହେଇଯିବ, ଏଇଭଳିଆ କହି କହିଲେ।
କ'ଣ ଚାହୁଁଛନ୍ତି?
ଆଉ କ୍ଷତିପୂରଣ ଆଜ୍ଞା ଟିକେ ଦରକାର। କ୍ଷତିପୂରଣ ହେଲେ ନିଜେ ଲୋକ ସବୁ ଉପକୃତ ହେଲେ ଶାନ୍ତି ଶୃଙ୍ଖଳା ଚଳିବେ। ଆଉ
ପଚାଙ୍ଗ ଗାଁର ଏହି ଚାଷୀମାନେ ଅତ୍ୟନ୍ତ ଦୁଃଖଦ ପରିସ୍ଥିତି ଦେଇ ଗତି କରୁଛନ୍ତି। ସେମାନଙ୍କ ବିଲରେ ପାଣି ଜମିଯାଇଛି। ଆଶା ନାହିଁ ଆଗକୁ କେମିତି ଚଳିବେ ଆଉ କେମିତି ବଢ଼ିବେ। ଆମେ ଆଶା କରୁଛୁ ନ୍ୟୁଜ୍ 18 ଓଡ଼ିଆର ଏହି କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାର ସମ୍ପର୍କରେ ବିଭାଗୀୟ ଅଧିକାରୀ ଅବଗତ ହେବେ ଏବଂ ଏହି ଲୋକମାନଙ୍କୁ କିଛି ସହାୟତା ପ୍ରଦାନ କରିବେ। ଆନନ୍ଦପୁର ବ୍ଲକ ପଚାଙ୍ଗ ଗାଁରୁ ଅଭୟଗଣ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ ଚାଷୀମାନଙ୍କର ସମସ୍ୟା। ଲଗାତାର ବର୍ଷା ଜାରି ରହିଛି ଏବଂ ଧାନ କ୍ଷେତରେ ମଧ୍ୟ ସେମାନଙ୍କର ପାଣି ପଶିଯାଇଛି। ଏଭଳି ସ୍ଥଳରେ ସେମାନେ ଅନେକ ଆଶା ରଖିଛନ୍ତି ଜିଲ୍ଲା ପ୍ରଶାସନ ତାଙ୍କଠାରୁ ଏବଂ କାରଣ ସେମାନେ କ୍ଷତିପୂରଣ ମଧ୍ୟ ଆଶା ରଖୁଛନ୍ତି, କାରଣ ସେମାନେ ବର୍ଷ ତମାମ ଚାଷ କରୁଛନ୍ତି, କିନ୍ତୁ ବର୍ଷା ଜଳରେ ସବୁ କିଛି ଧୋଇ ନଷ୍ଟ ହେଇଯାଉଛି। ଏପଟେ ଯଦି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକର କଥା କହିବା, ସେଠାରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ସରକାରଙ୍କ ସବୁ ଯୋଜନା ଫେଲ୍ ମାରିଯାଇଛି। ଗାଁଗୁଡ଼ିକରେ ଗମନାଗମନର ସୁବିଧା ପାଇଁ ସରକାରୀ ଯୋଜନା ଫେଲ୍ ମାରିଛି। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକର ଭଗବାନପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ସମସ୍ୟା। ଗାଁରୁ ବାହାରିଥିବା ରାସ୍ତା ଅବସ୍ଥା ବର୍ଷାଦିନେ ଶୋଚନୀୟ ହୋଇପଡ଼ିଛି। ନାଲି ମାଟି ପଡ଼ିଥିବା ରାସ୍ତା ବର୍ଷା ହେଲେ କାଦୁଅ ହୋଇପଡୁଛି। ଫଳରେ ଗମନାଗମନ ପାଇଁ ସ୍ଥାନୀୟ ଲୋକଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସ୍ଥାନୀୟ ସରପଞ୍ଚଙ୍କୁ ଏନେଇ ଅଭିଯୋଗ କରିଛନ୍ତି, ସେ ନାଲି ମୋରମ ରାସ୍ତା ପକାଇ ଦେଇଥିଲେ, ହେଲେ ବର୍ଷା ହେବା ଫଳରେ ଗମନାଗମନ ପାଇଁ ଅଧିକ ଅସୁବିଧା ହେଲା। ବାରମ୍ବାର ବିଡିଓ ଏବଂ ଜିଲ୍ଲାପାଳ ଓ ବିଧାୟକଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ସ୍ଥିତିରେ କିଛି ବି ସୁଧାର ଆସିନି। ଭଗବାନପୁର ବାସିନ୍ଦାଙ୍କ ସହିତ ଏ ସମସ୍ୟା ନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ।
କହିବେ ଜନତା ଶୁଣିବେ ସରକାର। ଆମ ନ୍ୟୁଜ୍ 18 କାର୍ଯ୍ୟକ୍ରମ ମାଧ୍ୟମରେ ଆମ ମୟୂରଭଞ୍ଜ ଜିଲ୍ଲା କୁଳିଆଣା ବ୍ଲକର ଭଗବାନପୁର ପଞ୍ଚାୟତରେ ଏଠି 300ରୁ ଉର୍ଦ୍ଧ୍ୱ ପରିବାର ଏଠି ବାସ କରନ୍ତି, 5000 ଉର୍ଦ୍ଧ୍ୱ ଲୋକ ଏ ଅଞ୍ଚଳରେ ବାସ କରନ୍ତି, ଯେଉଁ ଅଞ୍ଚଳରେ ଆମେ ରହିଛୁ। ସବୁଠୁ ବଡ଼ କଥା ହେଲା ଏଇ ରାସ୍ତା ରହିଛି ଦୀର୍ଘ ବର୍ଷ ବର୍ଷ ଧରିକି ଏ ରାସ୍ତାର ଅବସ୍ଥା ସଙ୍କଟାପନ୍ନ ହେବାରେ ଲାଗିଛି। କିନ୍ତୁ ଯେ ସରପଞ୍ଚ, ସ୍ଥାନୀୟ ସରପଞ୍ଚକୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସମାଧାନ ବାଟ ସେ ବାହାର କରିପାରିନାହାନ୍ତି, ଯାହାକି ଦୁଇ ଟ୍ରିପ୍ ମରମ ପକାଇ ଦେଇଛନ୍ତି, ଯାହାଦ୍ୱାରା କି ଆହୁରି କାଦୁଅ ହେବାରେ ଲାଗିଛି। ଆସନ୍ତୁ ସିଧାସଳଖ କଥା ହେବା, ଏ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବର୍ଷା ଦିନେ। ସାର୍, ଆପଣ ଏ ଅଞ୍ଚଳର ବାସିନ୍ଦା, କେତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏ ରାସ୍ତା ଯେଉଁ ମରମ ପଡ଼ିଛି? ଆପଣ ଦୀର୍ଘ ବର୍ଷ ବର୍ଷ ଧରି ସରପଞ୍ଚକୁ ଅନୁରୋଧ କଲେ, ଅଭିଯୋଗ କଲେ ରାସ୍ତାର ମରାମତି କରିବା ପାଇଁ, ଏ ଯେଉଁ ମରାମତି ହେଇଛି କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣମାନେ?
ମରାମତି ପରେ ବି ତ ଆହୁରି ତାଠୁ ବେଶୀ ଅସୁବିଧାରେ ଲୋକମାନେ ପଡ଼ୁଛନ୍। ଏଇ 5-7 ଟ୍ରିପ୍ ମୁରୁମ ପକେଇ ଦେଇଛନ୍ତି। ତାପରେ ମୁରୁମ ପଡ଼ିଲା ପରେ ଏଇଆ ମୁରୁମ ନାହିଁ, ମାଟି ମିଶା ମୁରୁମ, କାଦୁଅ ବେଶୀ ହେଉଛି ଆହୁରି, ବୁଝିଲେ, ଯାହାଫଳରେ କି ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଛନ୍ତି। ତେଣୁ ଏହା ଟିକେ କାର୍ଯ୍ୟାନୁଷ୍ଠାନ କରାହଉ ନିହାତି, ବୁଝିଲେ।
କେତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଆପଣ ସ୍ଥାନୀୟ ବାସିନ୍ଦା? ବାରମ୍ବାର ସରପଞ୍ଚକୁ ଜଣାଇଛନ୍ତି ଆପଣଙ୍କ ଅସୁବିଧା ପାଇଁ ଆମ୍ବୁଲାନ୍ସ ଆସିବା ସମ୍ଭବ ହୋଇପାରୁନି ରାସ୍ତାରେ, ଯାହାକି ମରମ ଏବେ ପଡ଼ିଛି, ସରପଞ୍ଚ ମହାଶୟ ମରମ ପକାଇଛନ୍ତି। କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମରମ ପଡ଼ିଲା ପରେ ମଧ୍ୟ?
ମୁଁ ତ କହିବି ଏ ଆମ ବଡ଼ନୂଆ ଗାଁରେ ବିଶେଷ କରି କାମ ପାଇଁ ସରପଞ୍ଚ ଧ୍ୟାନ ଦେଉନି। ଯେଉଁମାନଙ୍କୁ କଣ୍ଟ୍ରାକ୍ଟରକୁ ନେଇକି କାମ କରୁଛି ସେମାନେ ଅଳ୍ପ ସ୍ୱଳ୍ପ ଜିନିଷ ପକାଇ ଯାହାକି ଆହୁରି ଅସୁବିଧାରେ ଆମେ ବେଶୀ ସମ୍ମୁଖୀନ ହେଉଛୁ। ତେଣୁ ଆମେ ସରପଞ୍ଚକୁ ବହୁତ ଥର କହିଥିଲୁ ଯେ ସେଟା ସିସି ରୋଡ଼ କରାଯାଉ। ବହୁତ ଦିନ ହେଲାଣି ସେ ମାଟି ମୋରମ କାମ ହେଇକି ଲୋକ ଯିବା ଆସିବା ହେଇପାରୁନି, ରାତି ବିତି ବହୁତ ଅସୁବିଧା ହେଉଛି। ଆମେ ଗୋଟେ ହାଫ୍ କିଲୋମିଟର ଦୂରିଆ ପାଇଁ ବୁଲିକି ଯିବା ପାଇଁ ହେଉଛି, ରାତି ଗଲାବେଳକୁ ଆମକୁ ବହୁତ ଅସୁବିଧା ବି ହେଉଛି, ଛୁଆ ପିଲାମାନେ ଯିବା ଆସିବା କରିପାରୁନାହାନ୍ତି। ତ ଏହା ଫଳରେ ଅସୁବିଧା ହେଲା ସତ୍ତ୍ୱେ ବହୁତ ଥର ଆମେ କହିଲା ସତ୍ତ୍ୱେ ବି ତେଣୁ ପ୍ରଶାସନ ବି ଏବଂ ଆମର ଯେଉଁ ସରପଞ୍ଚ ଅଛନ୍ତି କି ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି, ଏମାନେ କିଛି କଥାକୁ ଗୁରୁତ୍ୱ ନ ଦେଇ ତ ଅଳ୍ପ ସ୍ୱଳ୍ପ କାମ କରି କେମିତି ହରିଲୁଟ କରିବା ବର୍ତ୍ତମାନ ତାଙ୍କ ଚିନ୍ତାଧାରା ଏହା ଅଛି। ତେଣୁ ଆମେ ଅସୁବିଧା ହେଉଛୁ। ଆଉ
ଆପଣ ସ୍ଥାନୀୟ ବାସିନ୍ଦା କେତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି? ସରପଞ୍ଚ ଲୋକ ପ୍ରତିନିଧି ସେମାନେ ଆପଣଙ୍କ ଦୁଃଖ ଶୁଣିବେ। ଭୋଟ ବେଳେ କହିଥିଲେ ଆପଣଙ୍କୁ, ଆପଣମାନେ ଆମକୁ ଭୋଟ ଦିଅନ୍ତୁ, ଆପଣମାନେ ଭୋଟ ଦେଲା ପରେ ଆପଣଙ୍କ କଥା ବୁଝିବୁ, ଆପଣ ଦୁଃଖରେ ସହାୟ ହେବୁ। ପ୍ରକୃତ ରୂପେ ସରପଞ୍ଚ ଯେଉଁ ମହାଶୟ ରହିଛନ୍ତି ଆପଣଙ୍କ କଥା ବୁଝୁଛନ୍ତି?
ନା, ସେ କିଛି ବୁଝୁନାହାନ୍ତି। ଖାଲି ଯେଉଁମାନେ ମାନେ ଯାହାର ଟଙ୍କା ଅଛି, ପଇସା ଅଛି, ସେମାନଙ୍କୁ ସେ ଚାହୁଁଛନ୍ତି, ଆଉ ଗରିବ ଲୋକ ଯେଉଁମାନେ ସେମାନଙ୍କୁ କେବେ ବି ଚାହୁଁନାହାନ୍ତି। ବର୍ତ୍ତମାନ ଏଇ ଯେଉଁ ରାସ୍ତା ହେଇଛି ଦେଖୁଛନ୍ତି, ସେ ଏଟା ଯେ 30,000 ଟଙ୍କାର ମୁରୁମ ମାନେ କାମ ଆସି, ସେଇଟା 5,000 ଟଙ୍କା ପକେଇ ଦେଇକିରି ଆର ସମସ୍ତ ବିଡ଼ିଓ, ସରପଞ୍ଚ ସମସ୍ତେ ହଡ଼ପ କରିକି ନେଉଛନ୍ତି। ଯାହା ଦେଖାଯାଉଛି, ଯଦି ଭଲ ପଇସା ଯେତିକି ଆସେ, ସେତିକି ଯଦି କାମ ହେଇଥାନ୍ତା, ଏଇଭଳିଆ କାମ ହେଇନଥାନ୍ତା।
ପ୍ରକୃତ ରୂପେ କ'ଣ କରିପାରିବେ, କ'ଣ ସମାଧାନ ବାଟ ହେଉଛି?
ବର୍ତ୍ତମାନ ସେଇ କାମଟା ଯେମିତି ଭଲ ଭାବରେ ହଉ, ସେଇଟା ଆମେ ଚାହୁଁଛୁ, କାମ ଭଲ ହଉ। ଏଟା ତ ସମସ୍ତେ ପଇସା ଖାଇବାରେ ମାନେ ସମସ୍ତେ ଅଛନ୍ତି, ଯେତେ ଇନଭଲ୍ଭ ଅଛନ୍ତି ସବୁ ସର।
କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ ସମାଧାନ ବାଟ ଭାବୁଛନ୍ତି?
ଏଠି ତ ଯିବା ଆସିବା ପାଇଁ ବି ବହୁତ ଅସୁବିଧା ହେଉଛି। ଆଉ ଫେର ସେଇ ରାସ୍ତା ଦେଇକି ଗୋଟେ ଅଙ୍ଗନବାଡ଼ି ମଧ୍ୟ ଅଛି, ସେଠି ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି, ସେଠି ଯାଇପାରୁଛନ୍ତି।
କ'ଣ ସମାଧାନ? ଆମେ ତ ବାରମ୍ବାର ତାଙ୍କୁ କହିଥିଲୁ ଯେ ସେଟା କୌଣସି ପେଚିଂ କାମ ନ କରି ଆମକୁ ସିସି ରୋଡ଼ କରିଦେଲେ ସେ ଯେଉଁ ଅଙ୍ଗନବାଡ଼ିଟି ରହିଛି ସେଠି ଯିବା ଆସିବା ଏବଂ ଅଫିସର ମାନେ ବି ଆସୁଛନ୍ତି, ଛୁଆ ପିଲାମାନେ ଯିବା ଆସିବା କରୁଛନ୍ତି, ତ ସେଥିପ୍ରତି ଧ୍ୟାନ ଦେଉନି। ତାପରେ ଆମେ ତ ଜଣେଇଥିଲୁ, ବିଡ଼ିଓକୁ ବି ଯାଇକି ଜଣେଇଥିଲୁ ଯେ ଆମର ସେ ରାସ୍ତା ହେଇପାରୁନି। ତାପରେ ଅଲଗା ସ୍କିମ୍ରୁ କେମିତି ପଇସା ଆସିବ ତା ଯୋଜନା ବି ଆମେ କରିଥିଲୁ, କିନ୍ତୁ ଆମେ ଆଣିଲା ବେଳକୁ ସରପଞ୍ଚ ସେ ପଇସା ଗୁଡ଼ା ଅଲଗା ସାଇଡ଼୍ରେ ଖର୍ଚ୍ଚ କରି ଦେଇ ଦେଉଛନ୍, କାମ ଗୁଡ଼ା ଅଲଗା ଲୋକକୁ ଦେଇ ଦେଉଛନ୍, କିନ୍ତୁ ଏଠି କାମ ହେଇପାରୁନି, ଯାହାକି ଫଳରେ ଆମେ ଅସୁବିଧା, ଛୁଆ ପିଲାଙ୍କୁ ନେଇକି ଅସୁବିଧା ରହିଛୁ। ଆଉ
କହିପାରିବା ଯେଉଁ ବିଡ଼ିଓ, ସରପଞ୍ଚ, ଏଇ ଯେଉଁ ଆପଣ ଅଭିଯୋଗ କଲା ପରେ ମଧ୍ୟ କୌଣସି କଥା ଆପଣମାନେ ଶୁଣୁନାହାନ୍ତି।
ହଁ, ଆମେ ଜଣାଇଲା ପରେ ହଉ ଆମେ ଏବେ ପଇସା ତ ନାହିଁ, ଆଉ ନେକ୍ସଟ ଥର ପଇସା ଆସିଲେ ଆମେ କରିଦେବୁ, ଆଉ ଆପଣ ସରପଞ୍ଚ ଟିକେ କହୁନ୍। ସରପଞ୍ଚକୁ କହିଥିଲୁ, ପୁଣି ଯେଉଁ ୱାର୍ଡ଼ ମେମ୍ବର କହିଛୁ ତାଙ୍କୁ ବି କହିଥିଲୁ ଯେ ଯାଇକି ସରପଞ୍ଚକୁ କହିକି ଆଉ ସେଇଟା ସିସି ରୋଡ଼ ପାଇଁ ଆମକୁ ଇଏ କରାଯାଉ, ବାରମ୍ବାର ସେ ପେଚିଂ କାମ କରୁନି, ଆଉ ଆମକୁ ରାତି ବିତି ଅସୁବିଧା ହେଉଛି। ନା ହଁ କରିବା, ହଁ କରିବା, ଏମିତି କହିକି ଟାଇମ୍ ଟେକିଂ କରି ଚାଲିଛନ୍ତି, ଆଉ କିଛି ହେଇପାରୁନି। ଆଉ ତେଣୁ।
ନିଶ୍ଚିତ ରୂପେ ଯେଉଁ ଭଗବାନପୁରବାସୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେମାନଙ୍କର ଯେଉଁ ଦାବି ଥିଲା ଦୀର୍ଘ ବର୍ଷ ବର୍ଷ ଧରିକି ଏ ରାସ୍ତାରେ ଭଲ ରାସ୍ତା ନିର୍ମାଣ କରିବା ପାଇଁ, ପକ୍କା ରାସ୍ତା ନିର୍ମାଣ କରିବା ପାଇଁ, କିନ୍ତୁ ସରପଞ୍ଚ ମହାଶୟ 3-4 ଟ୍ରିପ୍ ମରମ ପକାଇଲା ପରେ ଆହୁରି ଜଟିଳ ହେବାରେ ଲାଗିଛି ରାସ୍ତା। କିନ୍ତୁ ସବୁଠୁ ବଡ଼ କଥା ହେଲା, ବାରମ୍ବାର ବିଡ଼ିଓକୁ ଜଣାଇଛନ୍ତି, ସରପଞ୍ଚ ମହାଶୟକୁ ଜଣାଇଛନ୍ତି, ରାସ୍ତାର ଅବସ୍ଥା ଖରାପ ହେଇଗଲାଣି, କିନ୍ତୁ କେହି ବି ଶୁଣିନାହାନ୍ତି। ପ୍ରକୃତ ରୂପେ ଯଦି ପ୍ରଶାସନିକ ଅଧିକାରୀ ଆମ କାର୍ଯ୍ୟକ୍ରମ ଦେଖୁଥିବେ, ନିଶ୍ଚିତ ଏ ଯେଉଁ ରାସ୍ତା ରହିଛି, ଏ ରାସ୍ତା ଯେଉଁ ସଙ୍କଟାପନ୍ନ ଅବସ୍ଥା ରହିଛି, ନିଶ୍ଚିତ ଦୂର କରିବେ ବୋଲି ଆମେ ଆଶା କରୁଛୁ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ, ଆମେ ଆଜି ଅନେକ ସମସ୍ୟା ସମ୍ପର୍କରେ ଆଲୋଚନା କଲେ। କେଉଁଠି ରାସ୍ତା ସମସ୍ୟା, କେଉଁଠି ଚାଷୀମାନଙ୍କର ଚାଷ ଜମି ନଷ୍ଟ ହୋଇଯାଇଛି ଏବଂ କେଉଁଠି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକମାନେ। ଆମେ ଆଶା କରିବା ଆମ କାର୍ଯ୍ୟକ୍ରମ ଜରିଆରେ ପ୍ରଶାସନ ଏ ଦିଗରେ ପଦକ୍ଷେପ ନିଅନ୍ତୁ। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।